ସୁରକ୍ଷିତ ହେଇ ରହିବ।
ବୋଉ, ତୁ ସତ କହୁଛୁ?
କଥା କ'ଣ, ଆଜି ପ୍ରତିମା ହାତରେ ୱାଇନ୍ ଗ୍ଲାସ୍ ବଦଳରେ ଏ ଶଙ୍ଖ କେମିତି ଆସିଲା? ତା ମୁହଁ ଦେଖିଲେ ତ ଲାଗୁନି ଯେ ସେ ଆଜି ମଦ ପିଇଛି। ଏମିତିକି ତା ଗୋଡ଼ ବି ହଲୁନି। ତା ମାନେ କ'ଣ ସେ ଆଜି ନିଶା କରିନି?
ବୋଉ, ତୁ ଦେଖୁଛୁ?
ନନା, ଖାଲି ସେତିକି ନୁହେଁ, ଏ ପୂଜା ଦ୍ୱାରା ମୁଁ ଏତକ ଜଣେଇ ଦେବାକୁ ଚାହୁଁଛି ଯେ ଯେଉଁମାନେ ଏ ଘରେ ଦୃଷ୍ଟିର ଅମଙ୍ଗଳ କଥା ଚିନ୍ତା କରୁଛନ୍ତି, ସେମାନଙ୍କର ସେ ଭ୍ରାନ୍ତ ଧାରଣା ସେମିତି ଭ୍ରାନ୍ତ ହେଇ ରହିବ, କେବେ ବି ପୂରଣ ହେବନି।
ପ୍ରତିମା,
ଦୃଷ୍ଟି, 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 କଣ ହେଲା ତମର? କଣ ହେଲା? ଆଖି ଖୋଲ ଦୃଷ୍ଟି, ଆଖି ଖୋଲ। ହେ ଭଗବାନ, ଦୃଷ୍ଟିଙ୍କର ହଠାତ୍ କଣ ହେଇଗଲା? ସେ ଆଖି ଖୋଲୁନାହାନ୍ତି କାହିଁକି? କଣ କରିବି ମୁଁ ଏବେ? କଣ କରିବି?
ଅପା, ଏ ଘରେ ଦିବ୍ୟର କିଏ କେତେ ମଙ୍ଗଳ ଚାହୁଁଛି ସେ କଥା ମୁଁ ବେଶ ଭଲ ଭାବରେ ବୁଝିସାରିଛି। ଆଉ ସେଇଥିପାଇଁ ତମ କଥା ଶୁଣିବା ମୋର କିଛି ଦରକାର ନାହିଁ। ତମକୁ କିଏ ଠିକ ଭାବରେ ବୁଝୁ କି ନ ବୁଝୁ, ମୁଁ ତୁମକୁ ଭଲ ଭାବରେ ବୁଝିସାରିଛି।
ଓହୋ, ତମେ ଦି ଜଣ ଟିକେ ଚୁପ୍ ହେଇଯାଅ। ନିଜ ନିଜ ଭିତରେ କାହିଁକି ଏମିତି ଲଢୁଛ? ଆଜି ଗୋଟେ ଏତେ ଭଲ ଦିନ, ଦେଖିବ ଆଜି ଘର ପାଇଁ ନିଶ୍ଚୟ କିଛି ନା କିଛି ଭଲ ହବ। ଆଉ
ହ୍ୟାଲୋ।
ଦିବ୍ୟ, ଆରେ ବାବା, ତେବେ କୋଉଠି ଅଛୁ? ଏତେ ସମୟ ଧରି ତୋ ଫୋନଟା ସୁଇଚ୍ ଅଫ୍ କାହିଁ କହୁଥିଲା? ତୋର କିଛି ଅସୁବିଧା ହେଇନି ତ? ତୁ ଠିକ ଅଛୁ ତ ବାବା? ଠିକ ଅଛୁ ନା?
ହଁ ବାପା, ମୁଁ ଏକଦମ ଠିକ ଅଛି। ଫୋନରେ ଚାର୍ଜ ସରି ଯାଇଥିଲା ତ ସେଥିପାଇଁ ଫୋନ୍ ସୁଇଚ୍ ଅଫ୍ ହେଇଯାଇଥିଲା। ଆଉ ଆପଣ ଜମା ଚିନ୍ତା କରନ୍ତୁନି ବାପା, ମୁଁ ଆଉ କିଛି ସମୟରେ ଘରେ ପହଞ୍ଚିଯିବି।
ଠିକ ଅଛି। ଆଉ ଦୃଷ୍ଟି କେମିତି ଅଛି?
ହଁ ବାପା, ସିଏ ବି ଏକଦମ ଠିକ ଅଛନ୍ତି। ଆପଣଙ୍କୁ ଚିନ୍ତା କରିବା ଦରକାର ନାହିଁ। ମୁଁ ଭଲରେ ଭଲରେ ତାଙ୍କୁ ତାଙ୍କ ଗାଁରେ ଛାଡ଼ି ଦେଇ ଆସିବି। ଏବେ ମୁଁ ରହୁଛି।
ଆରେ ବୋଉ, କ'ଣ ହେଲା? ଆଗ ଗୁରୁଜୀଙ୍କୁ ଭିତରକୁ ଡାକ। ଆପଣମାନେ? ଏବେ ମୁଁ କ'ଣ କରିବି? ଏମାନେ ହଠାତ୍ ଏଠିକୁ କାହିଁକି ଆସିଛନ୍ତି? ତା ଛଡ଼ା ମୁଁ ଯଦି ଏବେ ୟାଙ୍କର ପରିଚୟ ଘର ଲୋକଙ୍କୁ କହିବି, ତାହେଲେ ଏଠିକା ପରିସ୍ଥିତି ଆହୁରି ବିଗିଡ଼ିଯିବ।
ତମେ କ'ଣ ଏମାନଙ୍କୁ ଜାଣିଛ? କ'ଣ ହେଇଛି ତମର? ତମେ ଏମିତି ନର୍ଭସ୍ କାହିଁକି ଦେଖାଯାଉଛ? ମୁଁ ପୁରା ତମକୁ ପଚାରୁଛି, ଏମାନେ କିଏ? ହଁ, ଆପଣମାନେ କିଏ? ଏଠିକି କାହାକୁ ଦେଖା କରିବାକୁ ଆସିଛନ୍ତି?
ଏମାନେ ମୋ ସାଙ୍ଗରେ ଆସିଛନ୍ତି ନିଜ ଝିଅକୁ ଦେଖା କରିବାକୁ। ଏମାନେ ଦୃଷ୍ଟି ଭାଉଜଙ୍କ ପରିବାର ଲୋକ।
ହଁ ତୁ ଠିକ୍ କହିଛୁ। ତୁ ଏମାନଙ୍କୁ ଆଗ ଏଠୁ ବାହାର କର, ତାପରେ ମୁଁ ସେ ବଦମାସ ପିକୁ କଥା ବୁଝୁଛି।
କ'ଣ କହିଲେ? ଜ୍ୱାଇଁ ପୁଅ ଆମ ଗାଁକୁ ଯାଇଛନ୍ତି? ସେ ଦୃଷ୍ଟିକୁ ସବୁଦିନ ପାଇଁ ଗାଁରେ ଛାଡ଼ିବାକୁ ଯାଇଛନ୍ତି? ୟା ମାନେ ଆପଣମାନେ ମୋ ଝିଅକୁ ଏଠୁ ବାହାର କରିଦେଲେ?
ନାନୀ ପୁରା ବୋକିଟା, କୋଉ କାମକୁ ନୁହେଁ। ଶେଷରେ ଶାଶୁ ଘରେ ବି ରହିପାରିଲାନି। ମୁଁ ତା ଜାଗାରେ ଥିଲେ କେବେ ବି ଏଠୁ ଯାଇନଥାନ୍ତି। ଯିଏ ଯାହା କହିଲେ ବି ପୁରା ପଥର ହୋଇ ବସି ରହିଥାନ୍ତି।
ହଁ ହଁ ହଁ, ଆମେ ଚାଲିଯିବୁ, ଚାଲିଯିବୁ ଆମେ। ଆମ ଝିଅ ଯେତେବେଳେ ଏଠି ନାହିଁ, ଆମେ ଏଠି ରହି କ'ଣ କରିବୁ? ଆଗରୁ ନିଜେ ମୋତେ କହିଥିଲା, କହିଲା ତାଙ୍କ ଜୀବନ ପ୍ରତି ବିପଦ ଅଛି। କିଏ ଜଣେ ତାଙ୍କୁ ବିଷ।
ନାଇଁ, ବିଷ କଥା ଆପଣ କେମିତି ଜାଣିଲେ? ବୋଧେ ଦୃଷ୍ଟି ଆପଣଙ୍କୁ ଫୋନ୍ କରି ଏସବୁ କଥା ଜଣେଇ ଦେଇଛି।
ମାନିବାକୁ ପଡ଼ିବ, ଏତେ ସବୁ କଥା ହେଇଛନ୍ତି, କିନ୍ତୁ ସାଙ୍ଗ କେତେବେଳେ ଗାଁକୁ ଯିବେ ସେ କଥା ବୁଝି ନାହାନ୍ତି। ଏବେ କ'ଣ ହବ ଯେ?
ଦୃଷ୍ଟି କାହାକୁ ଫୋନ କରି ଜଣେଇବ? ଆମ ପାଖରେ ତ ଫୋନ ନାହିଁ।
ହଁ ତୁ ଠିକ୍ କହିଛୁ। ତୁ ଏମାନଙ୍କୁ ଆଗ ଏଠୁ ବାହାର କର, ତାପରେ ମୁଁ ସେ ବଦମାସ ପିକୁ କଥା ବୁଝୁଛି।
କଣ କହିଲେ? ଜ୍ୱାଇଁ ପୁଅ ଆମ ଗାଁକୁ ଯାଇଛନ୍ତି? ସେ ଦୃଷ୍ଟିକୁ ସବୁଦିନ ପାଇଁ ଗାଁରେ ଛାଡ଼ିବାକୁ ଯାଇଛନ୍ତି? ୟା ମାନେ ଆପଣମାନେ ମୋ ଝିଅକୁ ଏଠୁ ବାହାର କରିଦେଲେ?
ନାନୀ ପୁରା ବୋକିଟା, କୋଉ କାମକୁ ନୁହେଁ। ଶେଷରେ ଶାଶୁ ଘରେ ବି ରହିପାରିଲାନି। ମୁଁ ତା ଜାଗାରେ ଥିଲେ କେବେ ବି ଏଠୁ ଯାଇନଥାନ୍ତି। ଯିଏ ଯାହା କହିଲେ ବି ପୁରା ପଥର ହୋଇ ବସି ରହିଥାନ୍ତି।
ହଁ ହଁ ହଁ, ଆମେ ଚାଲିଯିବୁ, ଚାଲିଯିବୁ ଆମେ। ଆମ ଝିଅ ଯେତେବେଳେ ଏଠି ନାହିଁ, ଆମେ ଏଠି ରହି କ'ଣ କରିବୁ?
ମତେ ଲାଗୁଛି ଆମେ ଗାଁ ପାଖାପାଖି ପହଞ୍ଚି ଗଲେଣି। ଆଉ ଟିକେ ଆଗରେ ହିଁ ମନ୍ଦିର ଆସିଯିବ। ହଁ ହଁ, ମୁଁ ଠିକ କହିଲି। ସେଇ ଦେଖନ୍ତୁ, ସେ ନଡ଼ିଆ ଗଛ ସବୁ ସେ ପାଖରେ ଅଛି। ଠିକ ତା ପାଖରେ ହିଁ। ସିମି ଦିଦି, ଦୃଷ୍ଟି, ଦୃଷ୍ଟି, ସିମି ଦିଦି, ସିମି ଦିଦି, ଭାଇ ଟିକେ ଗାଡ଼ି ରଖ ତ। ଦୃଷ୍ଟି, ଗାଡ଼ି ରଖନ୍ତୁ, ଗାଡ଼ି ରଖନ୍ତୁ। ସିମି ଦିଦି ମତେ ଡାକୁଛନ୍ତି, ଆପଣ ଜଲ୍ଦି ଗାଡ଼ି ରଖନ୍ତୁ। ବାହାଘର ପରଠୁ ତ ଥରେ ବି ମୁଁ ତମକୁ ଦେଖିନି। ମା ଦକ୍ଷିଣ କାଳୀଙ୍କ କୃପାରୁ ଆଜି ମୋର ତମ ସହ ଦେଖା ହେଇଗଲା। ହେଲେ ଗୋଟେ କଥା କହିବି ସିମି ଦିଦି, ତମେ ନା ଏବେ ଆହୁରି ସୁନ୍ଦର ଦେଖାଯାଉଛ।
ଖାଲି ମୁଁ କାହିଁକି, ତୁ ତ ମୋର ବହୁତ ସୁନ୍ଦର ଦେଖାଯାଉଛୁ। ଆଚ୍ଛା, ମୁଁ ଶୁଣିଲି ତୋର ବାହାଘର ହେଇଯାଇଛି। ଆଚ୍ଛା, ତୋ ବାହାଘର ହେଇଗଲା କିନ୍ତୁ ତୁ ମୋତେ ଡାକିଲୁନୁ। କିନ୍ତୁ ତୋ ବାହାଘର ତୁ ମୋତେ ଡାକିଥିଲେ ମୁଁ ଯୋଉଠି ଥିଲେ ବି ଆସିଥାନ୍ତି। ଆଚ୍ଛା, ତୋ ବର କେମିତିକା? ଇଏ ତ ସ୍ୱାମୀ। ଜ୍ୱାଇଁ ବାବୁ, ଆଜି ଯଦି ମୁଁ ଏ ଦୁନିଆରେ ଅଛି ତାହେଲେ କେବଳ ଏ ଦୃଷ୍ଟି ପାଇଁ, ତାରି ପାଇଁ ଆଜି ମୁଁ ବଞ୍ଚିଛି। ସେ ତ ମୋର ଜୀବନକୁ ବଞ୍ଚେଇନି, ସେ ତ ମୋର ଭାଙ୍ଗି ଯାଇଥିବା ପ୍ରସ୍ତାବକୁ ବି ବଞ୍ଚେଇଛି। ଯଦି ଦୃଷ୍ଟି ନଥାନ୍ତା ହୁଏତ ମୋ ବାହାଘର ହେଇପାରିନଥାନ୍ତା। ଆଉ ଏ ଦୃଷ୍ଟି ପାଇଁ ଆଜି ମୋ ସ୍ୱାମୀଙ୍କ ସହିତ ମୁଁ ଏବେ ବହୁତ ଖୁସିରେ ଅଛି।
ମୁଁ ତ କାହାରି ମୁହଁରୁ ଦୃଷ୍ଟିଙ୍କ ପାଇଁ ଏତେ ଭଲ କଥା ଶୁଣିନି, ତାହେଲେ ଇଏ ଯାହା କହୁଛନ୍ତି ସେଇଟା କ'ଣ ସତ?
ତମର ଏତେ ପ୍ରଶ୍ନ କରିବା ଦରକାର ନାହିଁ, ତମେ ବି ତାଙ୍କ ସାଙ୍ଗରେ ଯାଅ, ଯାଅ।
ରୁହ। ଏମାନଙ୍କୁ ଏବେ ଏଠୁ ବାହାର କରନି।
ସଂଯୁକ୍ତା, ମୁଁ ପୁରା କହିଲି ତାଙ୍କୁ ଏ ଘରୁ ବାହାର କରିବାକୁ। ତଥାପି ତମେ ତାକୁ।
ନାଇଁ ଗୁରୁଜୀ, ମୋର ଏମାନଙ୍କ ପାଖରୁ ଗୋଟେ ଜରୁରୀ କଥା ଜାଣିବାର ଅଛି। ଏମାନେ ବଡ଼ ଅଦ୍ଭୁତ କଥା କହୁଛନ୍ତି। କହୁଛନ୍ତି ଦୃଷ୍ଟି କୁଆଡ଼େ ବିଷ କଥା ଆଗରୁ
ହିଁ ଜାଣିଥିଲା।
ବୋଲେ ଚାଲିଯାଅ ଏଠୁ, ଯାଅ ଯାଅ।
ବୋଉ, ଗୁରୁଜୀ ଏସବୁ କ'ଣ କହୁଛନ୍ତି? ମୋତେ କିଛି ନା କିଛି କରିବାକୁ ପଡ଼ିବ। ଦୃଷ୍ଟିର ଘର ଲୋକମାନଙ୍କୁ ଏମିତି ଅପମାନିତ ହେବା ମୁଁ ଦେଖିପାରିବିନି।
ତାପସ, ତୁ ଟିକେ ଚୁପ୍ ରହ। ଗୁରୁଜୀ ଯାହା କରୁଛନ୍ତି ତାଙ୍କୁ କରିବାକୁ ଦେ। ତୁ ବୋଧହୁଏ ଭୁଲି ଯାଉଛୁ, ଗୁରୁଜୀ ବି ଦୃଷ୍ଟିର ଭଲ ଚାହାନ୍ତି, ଆଉ ସିଏ ଯାହା କରିବେ ଦୃଷ୍ଟିର ଭଲ ପାଇଁ ହିଁ କରିବେ।
ତାହେଲେ ସେ କେବେ ହେଲେ ଏମିତି ଅପମାନିତ ହେଇକି ତ ଏ ଘରୁ ଧକ୍କା ଖାଇ ବାହାରି ନଥାନ୍ତା।
ଗୁରୁଜୀ, ମୁଁ ମାନୁଛି ଆପଣ ଯାହା କହୁଛନ୍ତି ଠିକ କଥା କହୁଛନ୍ତି, ଆପଣ ମିଛ କହୁନାହାନ୍ତି। ତାପରେ ବି ତ ଏମାନେ ଆସିଛନ୍ତି, ମାନେ ଏମାନଙ୍କ କଥା ତ ଆମ ଶୁଣିବା କଥା ନା। ମାନେ
ବିକି, ତମେ ବୋଧେ ଭୁଲି ଯାଉଛ ତମେ କାହାକୁ କ'ଣ କହୁଛ। ଗୁରୁଜୀ ଯାହା କହିଛନ୍ତି ଆଜି ପର୍ଯ୍ୟନ୍ତ ଏ ଘରେ ସେଇଆ ହିଁ ହେଇଛି, ଆଉ ଆଜି ବି ସେ ଯାହା କହୁଛନ୍ତି ସେଇଆ ହବ। ଏମାନଙ୍କୁ ଏ ଘରୁ ଏଇନେ ବାହାର କରିଦିଆଯିବ, ଆଉ ତମର ଏଥିରେ ମୁଣ୍ଡ ଖେଳିବା ଦରକାର ନାହିଁ।
ଆମେ ମାନୁଛୁ ଆମେ ଗରିବ ଲୋକ।
ଚାଲନ୍ତୁ, ଚାଲନ୍ତୁ, ଆପଣମାନେ ବାହାରକୁ ଚାଲନ୍ତୁ।
ଶୁଣିଥାନ୍ତୁ ମୋ କଥା।
ଚାଲନ୍ତୁ ଆପଣ।
କେହି ବଞ୍ଚେଇ ପାରିବେନି ଆପଣଙ୍କ ପୁଅର ଜୀବନକୁ।
ଚାଲନ୍ତୁ ଆପଣ ବାହାରକୁ।
କହିଦଉଛି ମୋ ନାତୁଣୀ ଛଡ଼ା କେହି
ଚାଲନ୍ତୁ ବାହାରକୁ।
କେହି ନୁହଁ।
ମୋତେ ତାପସଙ୍କ କଥାବାର୍ତ୍ତା କିଛି ଠିକ୍ ଲାଗୁନି। ସେ ଏମିତି ବ୍ୟସ୍ତ ହେଇ ଏମାନଙ୍କୁ କାହିଁକି ଏଠୁ ବାହାର କରିଦେଉଛନ୍ତି? ସେ ମୋତେ କିଛି କଥା ଲୁଚଉନାହାନ୍ତି ତ?
ଆଉ ଆପଣ ବି ତାକୁ ସ୍ୱୀକାର କରି ସାରା ଜୀବନ ତାର ଦେଖାଶୁଣା କରିବେ।
ମୁଁ ଜାଣିଛି ଏଇସବୁ କଥା ଶୁଣିଲା ପରେ ତାଙ୍କୁ କେମିତି ଲାଗୁଥିବ, ସେଇଥିପାଇଁ ସେ ବେଶୀ କିଛି କହୁନାହାନ୍ତି।
ଆଚ୍ଛା ଠିକ୍ ଅଛି, କିନ୍ତୁ ଏବେ ଆମକୁ ଟିକେ ଯିବାକୁ ପଡ଼ିବ, ଆମର ଗୁଡ଼ାଏ କାମ ଅଛି। ମୁଁ ଆସୁଛି।
ହଉ ସିମି ଦିଦି, ମୁଁ ଏବେ ଆସୁଛି, ଆମେ ପରେ କଥା ହବା।
ହଉ ତୁ ଯା, ମୁଁ କିନ୍ତୁ ମା ଦକ୍ଷିଣକାଳୀଙ୍କ ପାଖରେ ପ୍ରାର୍ଥନା କରୁଛି କି ତମେ ଦି ଜଣ ବହୁତ ଖୁସିରେ ରୁହ।
ହେ ମା ଦକ୍ଷିଣକାଳୀ, ଇଏ ମତେ ଏସବୁ କଥା କାହିଁକି ପଚାରୁଛନ୍ତି? ସିମି ଦିଦି ଯାହା କହିଲେ ସେ କଥା କ'ଣ ଇଏ ଏବେ ବି ଭାବୁଛନ୍ତି? ତା ମାନେ କ'ଣ ୟାଙ୍କ ମନ ବଦଳିଯିବ? ସିଏ ସବୁ କିଛି ଭୁଲି ମତେ ସ୍ୱୀକାର କରିବେ? ମା, ୟା ମାନେ କ'ଣ ମୋ ଜୀବନରେ ବି ଏବେ ଖୁସି ଆସିପାରିବ?
କିନ୍ତୁ ତମେ ଭୁଲରେ ବି ଭାବନି ଯେ ଏମିତି କରି ତମେ ମୋ ମନକୁ ବଦଳେଇ ନବ। ଭୁଲରେ ବି ନୁହଁ। ତମେ ଭୁଲରେ ବି ଏମିତି କିଛି ବି ସ୍ୱପ୍ନ ଦେଖିବନି ଯେ ଯୋଉଥିରେ ତମେ ମୋତେ ନିଜର କରିପାରୁଛ ଆଉ ମୁଁ ତମକୁ ସ୍ୱୀକାର କରୁଛି। ଏମିତି କେବେ ବି ସମ୍ଭବ ହେଇପାରିବନି, କେବେ ବି ନୁହଁ।
ରେଡିଓ ନ୍ୟୁଜ୍ ବିଶାଖାପାଟନମର ଘୂର୍ଣ୍ଣିଝଡ଼ ଏବେ ଓଡ଼ିଶା ମୁହାଁ ହେଇଛି ଏବଂ ଏହା କିଛି ସମୟ ମଧ୍ୟରେ ଓଡ଼ିଶାରେ ପ୍ରବେଶ କରିବାକୁ ଯାଉଛି। ଦକ୍ଷିଣ ଦିଗରୁ ଆସୁଥିବା ଘୂର୍ଣ୍ଣିଝଡ଼ ଏବେ ସହରାଞ୍ଚଳରୁ ଗତି ପରିବର୍ତ୍ତନ କରି ଗ୍ରାମାଞ୍ଚଳ ଆଡ଼େ ଗତି କରିଛି। ମିଳିଥିବା ସୂଚନା ଅନୁଯାୟୀ ଗ୍ରାମାଞ୍ଚଳର ସ୍ଥିତି ସଙ୍ଗୀନ ହେବାକୁ ଯାଉଛି।
ମତେ କିଛି ବି କରି ମା ଦକ୍ଷିଣକାଳୀଙ୍କ ମନ୍ଦିରକୁ ବଞ୍ଚେଇବାକୁ ହିଁ ହବ। ଯାହା ବି ହେଇଯାଉ, ମୁଁ କେବେ ହେଲେ ମନ୍ଦିରର କ୍ଷତି ହେବାକୁ ଦେଇପାରିବିନି, କେବେ ବି ନୁହଁ। ଆପଣ ଗାଡ଼ି ଟିକେ ଜଲ୍ଦି ଚଲାନ୍ତୁ, ମତେ ଜଲ୍ଦି ଯାଇ ମନ୍ଦିର ପାଖରେ ପହଞ୍ଚିବାର ଅଛି।
ମୁଁ ଆପଣଙ୍କ ଗାଁକୁ ଯାଇକରି ସବୁ କଥା ବୁଝେଇ ଦେବି।
ନାଇଁ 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 ତାପସ ବାବୁ, ଆପଣ କଥାଟାକୁ ଭୁଲ ଭାବିଛନ୍ତି। ଆମେ ଏଠୁ ଗାଁକୁ ଯିବୁନି, ଆମେ ଏଠୁ ସିଧା ପୁଲିସ ପାଖକୁ ଯିବୁ। ଆପଣ କ'ଣ ଭାବିଲେ? ଆମକୁ ଗାଡ଼ି ମଟରର ଲୋଭ ଦେଖେଇଲେ ଆମେ ଆମ ଝିଅ ପ୍ରତି ହେଇଥିବା ଅନ୍ୟାୟକୁ ଭୁଲିଯିବୁ? କଦାପି ନୁହଁ। ଯେଉଁମାନେ ମୋ ନାତୁଣୀ ପ୍ରତି ଅନ୍ୟାୟ କରୁଛନ୍ତି ସେମାନଙ୍କୁ କେମିତି ଶାସ୍ତି ମିଳିବ ସେ କଥା ମୁଁ ବୁଝିବି। ମୁଁ
କ'ଣ କହିଲେ ଆପଣ? ପୋଲିସକୁ କହିବେ?
ଯେଉଁମାନେ ମୋ ନାତୁଣୀକି ଘୃଣା କରି ସେ ଘରୁ ବାହାର କରିଦେଇଛନ୍ତି, ସେଇମାନେ ଦିନେ ତା ମହତ୍ଵ ବୁଝିବେ। ଚାଲ ବୋଉମା, ଏଠି ଆମର କିଛି କରିବାର ନାହିଁ, ଚାଲ।
ପୁରୋହିତ, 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 ମୋ କଥା ଟିକେ ଶୁଣନ୍ତୁ। ପୁରୋହିତ, ମୋ କଥା ଟିକେ ଶୁଣନ୍ତୁ। ପୁରୋହିତ, ମୋ କଥା ଟିକେ ଶୁଣନ୍ତୁ। ଏବେ ମୁଁ କ'ଣ କରିବି? ପୁରୋହିତ ତ ମୋର କୋଉ କଥା ବି ଶୁଣୁନାହାନ୍ତି। ମୋତେ ଲାଗୁଛି ଏବେ ଆଦିତ୍ୟ ବାବୁଙ୍କ ଛଡ଼ା ଆଉ କେହି ମୋତେ ସାହାଯ୍ୟ କରିପାରିବେନି। ହଁ। ହ୍ୟାଲୋ ଆଦିତ୍ୟ ବାବୁ, ମୁଁ ତାପସ ମହାପାତ୍ର କହୁଛି। ଆପଣ ପୋଲିସ ଷ୍ଟେସନ ଅଛନ୍ତି ତ? ମୁଁ ବହୁତ ବଡ଼ ଅସୁବିଧାରେ ପଡ଼ିଯାଇଛି, ସେଥିପାଇଁ ଆପଣଙ୍କୁ ଫୋନ୍ ଲଗେଇଛି।
ଜୋରେ ଚଲେଇବାରୁ ଆମ ଉପରେ କେତେ ବଡ଼ ବିପଦ ଆସିଥିଲା।
ନାଇଁ ନାଇଁ, କିଛି ହବନି, ଆପଣ ଏତେ କଥା ଭାବନ୍ତୁନି। ବାସ୍ ଯେତେ ଜଲ୍ଦି ହେଇପାରୁଛି ଗାଡ଼ି ଚଲାନ୍ତୁ। ମତେ ଯେତେ ଜଲ୍ଦି ହବ ମନ୍ଦିରରେ ପହଞ୍ଚିବାର ଅଛି। ଦୟାକରି ଗାଡ଼ି ଟିକେ ଜୋରେ ଚଲାନ୍ତୁ। ଆଉ ହଁ, ମୁଁ ଆପଣଙ୍କୁ କହିଦଉଛି, ଆପଣ ମତେ ମନ୍ଦିରରେ ଛାଡ଼ିଲା ପରେ ଗୋଟେ ମୁହୂର୍ତ୍ତ ବି ସେଇଠି ରହିବେନି। ଯେତେ ଜଲ୍ଦି ପାରିବେ ସେଇଠୁ ଚାଲି ଆସିବେ। ହେ ମା ଦକ୍ଷିଣକାଳୀ, ମୁଁ ଯେମିତି ଏ ଝଡ଼ ବର୍ଷା ଆଗରୁ ମନ୍ଦିର ଠାରେ ପହଞ୍ଚିଯିବି, ନହେଲେ ମୁଁ ସେ ଅନର୍ଥକୁ କେବେ ହେଲେ ଅଟକେଇ ପାରିବିନି। ବର୍ଷା ଆସିଗଲା।
ଆପଣମାନେ ଦୃଷ୍ଟିଙ୍କ ପରିବାର ଲୋକ ତ?
ଆଜ୍ଞା ଆଜ୍ଞା ବାବୁ।
ଠିକ ଅଛି, ଗାଡ଼ିରେ ବସନ୍ତୁ।
ଜେଜେ, ଆମକୁ କ'ଣ ପୋଲିସ ନେଇଯିବେ?
ଆରେ ଆପଣମାନେ ଭୟ କରନ୍ତୁନି, ଆପଣମାନଙ୍କୁ ମୁଁ ଆରେଷ୍ଟ କରୁନି, ବରଂ ସାହାଯ୍ୟ କରୁଛି। କାହିଁକି ନା ଦୃଷ୍ଟିଙ୍କୁ ମୁଁ ମୋ ଝିଅ ଭଳି ଭାବେ।
ହେଲେ ମୁଁ ତା ଆଗରୁ ୟାଙ୍କୁ ଆଉ ଜେଜେଙ୍କୁ ଏଇଠୁ ପଠେଇଦିଏ।
ଜେଜେ, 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 କୋଉଠି ଅଛ ତମେ? ଜେଜେ, ଜେଜେ, କୋଉଠି ଅଛ? ଜେଜେ, ଜେଜେ, ତମେ କୋଉଠି ଅଛ? ଜେଜେ, ଜେଜେ, କୋଉଠି ଅଛ ତମେ? ଜେଜେ, କୋଉଠି ଅଛ ତମେ? ଜେଜେ, ତମେ କୋଉଠି ଅଛ? ଜେଜେ, ଜେଜେ, ତମେ କୋଉଠି ଅଛ? ଜେଜେ ତ ମନ୍ଦିରରେ ନାହାନ୍ତି। ମତେ ଲାଗୁଛି ସିଏ ବୋଧେ ପୂଜା ସାରି ଘରକୁ ଚାଲି ଯାଇଛନ୍ତି। ତାହେଲେ ମୁଁ ଏବେ ୟାଙ୍କୁ ବି ଘରକୁ ଚାଲିଯିବା ପାଇଁ କହିଦିଏ।
ମୁଁ ବୁଝିପାରୁନି, ଦୃଷ୍ଟି ଏମିତି ବ୍ୟସ୍ତ ହେଇ ମନ୍ଦିର ଭିତରକୁ କାହିଁକି ଚାଲିଗଲେ? ନାଇଁ ନାଇଁ, ଏଠି ବସି ରହିଲେ କିଛି ହବନି, ମୋତେ ନିଜେ ଯାଇ ଦେଖିବାକୁ ହବ।
କାହିଁକି ନା ମୋର ଏଇଠି ରହିବା ନିହାତି ଦରକାର। ଆଉ ଆପଣ ତ ଆମ ଘର ବି ଦେଖିନାହାନ୍ତି, ନହେଲେ ଆପଣ ନିଜେ ସେଇଠିକୁ ଚାଲି ଯାଇଥାନ୍ତେ। ତାହେଲେ ଆପଣ ଏବେ କୁଆଡ଼େ ଯିବେ, କୋଉଠି ରହିବେ?
କ'ଣ ହେଇଛି? ଦୃଷ୍ଟି ଏବେ ଏମିତି ହଠାତ୍ କାହିଁକି କହୁଛନ୍ତି? ସେ ମୋ ସାଙ୍ଗରେ ଘରକୁ କାହିଁକି ଯାଇପାରିବେନି?
ହଁ, ଆପଣ ଗୋଟେ କାମ କରନ୍ତୁ, ଆପଣ ସେଇ ଡାକ୍ତରଖାନାକୁ ଚାଲି ଯାଆନ୍ତୁ ଯୋଉଠି ମୁଁ ଆପଣଙ୍କୁ ପ୍ରଥମ ନେଇଯାଇଥିଲି। ହଁ, ଆପଣ ସେଇଠିକୁ ଯାଇପାରିବେ ତ? ଆପଣ ରାସ୍ତା ଜାଣିପାରିବେ ନା ନାହିଁ? ଗୋଟେ କାମ କରନ୍ତୁ, ଏଇ ସିଧା ଚାଲି ଯାଆନ୍ତୁ ଆଉ ଏ ଆଗ ବୁଲାଣିରେ ଡାହାଣକୁ ବୁଲିଯିବେ। ଆରେ ଆରେ, ଆପଣ ଗାଡ଼ିରୁ କାହିଁକି ଓହ୍ଲାଉଛନ୍ତି? ଓହ୍ଲାନ୍ତୁନି, ଯାଆନ୍ତୁ, ଭିତରେ ବସି ଯାଆନ୍ତୁ।
ସେଠି କ'ଣ କେହି ନାହାନ୍ତି? କେହି ବି ନୁହଁ?
ଆପଣ ବାହାରକୁ ଆସନ୍ତୁନି, ଦୟାକରି ଏଇଠୁ ବାହାରକୁ ଆସନ୍ତୁନି, ଦୟାକରି ଆପଣ ଭିତରେ ହିଁ ବସିଥାନ୍ତୁ।
ମୁଁ ବୁଝିପାରୁନି, ଏଠି କେହି ନାହାନ୍ତି, ତଥାପି ତମେ ଏତେ ଝଡ଼ ବର୍ଷାରେ ରାତି ଯାକ ଏଠି କାହିଁକି ରହିବ?
ବର୍ଷା ତ ବଢି ବଢି ଚାଲିଛି। ଇଏ ଏବେ ଏଇଠି ବେଶୀ ସମୟ ନ ରହିବା ଭଲ, ନହେଲେ ୟାଙ୍କ ଜୀବନ ଉପରେ ହିଁ ବିପଦ ଆସିଯିବ। ହଁ, ମୁଁ ରହିବି, ମତେ ଯେମିତି ବି ହେଲେ ଏଇଠି ରହିବାକୁ ହବ। ମାଙ୍କ ନାଇଁ ନାଇଁ, ଆପଣ ଏଇଠିକୁ ଆସନ୍ତୁନି, ମୋ କଥା ମାନନ୍ତୁ।
ଗଣପତये ନମୋ ନମଃ। ବିଘ୍ନେଶ୍ୱରାୟ ନମୋ ନମଃ। न पुत्रा न पुत्री न भूर्त्यां न भर्त्या न जाया न विद्या न वृत्ति ममैव।
ଖୁଡ଼ି, ଜାଣିଛ?
ବାପା, କ'ଣ କହୁଥିଲେ ସେମାନେ? ସେମାନଙ୍କୁ ଆଗରୁ ଦୃଷ୍ଟି ବିଷ କଥା କହିଥିଲା? ନାଇଁ ବାପା, ଏମିତି ହେଇପାରିବନି। ବାପା, କେମିତି ହେଇପାରିବ ତୁ କହୁନୁ? ଆମେ ଦୃଷ୍ଟି ଉପରେ ବହୁତ ମିଛ ଆରୋପ ଲଗେଇଛେ ସତ, କିନ୍ତୁ ପ୍ରକୃତ ସତଟା କ'ଣ ତ, ମାନେ ପ୍ରକୃତ କଥାଟା କ'ଣ ତ ଆମେ ଦୁଇ ଜଣ ଜାଣିଛନ୍ତି ନା?
ହଁ ବିକି, ସତ କଥାଟା କ'ଣ ଆମେ ଜାଣିଛେ, କିନ୍ତୁ ଦିବ୍ୟର ପିଇବା କ୍ଷୀରରେ ବିଷ ମିଶିବା କଥା ଦୃଷ୍ଟି ଆଗରୁ ଜାଣିବାଟା ଅସମ୍ଭବ।
ତୋର ଗୋଟେ କଥା ମନେ ଅଛି ନା? ବାପା, ଯେଉଁଦିନ ପ୍ରଥମ ଥର କରି ଆମେ ଦିବ୍ୟ ସରବତ ଗ୍ଲାସରେ ବିଷ ମିଶାଇଥିଲେ, ସେଇଦିନ ପ୍ରଥମ ଥର କରିକି ଦୃଷ୍ଟି ଏ ଘରକୁ ଆସିଥିଲା, ମନେ ଅଛି ନା ତୋର? ଅପା, ମୋ କହିବା କଥା କ'ଣ କି, ମାନେ ଦୃଷ୍ଟି ଏ ଘରକୁ ଆସିବା ମାତ୍ରେ, ମାନେ ଏ ଘରେ ପାଦ ଦଉ ଦଉ ଦିବ୍ୟ ହାତରୁ ସେ ସରବତ ଗ୍ଲାସଟା ତଳେ ପଡ଼ିଗଲା। ଅପା, ତାମାନେ କ'ଣ ଦୃଷ୍ଟି ଏଠିକି ଆସିବା ଆଗରୁ ତା ଜେଜେବାବାକୁ ବିଷ କଥା କହିକି ଆସିଥିଲା? ଓ, ମୋ ମୁଣ୍ଡରେ ସେ କ'ଣ ସବୁ ଏତେ ଚିନ୍ତା ଭାବନା ପଶୁଛି, ମୁଁ କିଛି ବୁଝିପାରୁନି। ଅପା, ଏମିତି ହେଇପାରିବନି, ଏଇଟା ସମ୍ଭବ ନୁହଁ।
ହଁ ବିକି, ଏମିତି ହବା ଅସମ୍ଭବ। ସେମାନେ ସମସ୍ତେ ମିଛ କହୁଛନ୍ତି। ନହେଲେ ତୁ କହିଲୁ, ଆମେ ଏଠି ବିଷ କଥା ଚିନ୍ତା କରିବା ଆଗରୁ ସେ ଗାଁରେ ଥାଇ ଏକଥା କେମିତି ଜାଣିପାରିବ? ନାଇଁ ନାଇଁ, ଏମିତି କେବେ ବି ହେଇପାରିବନି।
କ'ଣ ହେଲା? ମତେ ଲାଗୁଛି ତମେମାନେ ବୋଧେ ଦୃଷ୍ଟି ବିଷୟରେ ହିଁ ଆଲୋଚନା କରୁଥିଲ। ତମକୁ ମାନିବାକୁ ପଡ଼ିବ, ସବୁବେଳେ କ'ଣ ତମେ ଏମିତି ଦୃଷ୍ଟି ବିଷୟରେ ଭାବିଲେ ଚଳିବ? ତା ଛଡ଼ା ଏ ଘରେ ତୁମେ ଏତେ କଷ୍ଟ କରି ଦୃଷ୍ଟିର ଅମଙ୍ଗଳ ପାଇଁ ପୂଜା କରୁଛ, ଆଉ ସେ ପୂଜାରେ ଯଦି ତମେ ବସିବନି ତାହେଲେ କେମିତି ହବ କହିଲ? ଦେଖ ଅପା, ଏସବୁ ହଉଛି କେବଳ ତମେ ମନସ୍କାମନା କରିଛ ବୋଲି। ଏମିତି ବି ହେଇପାରେ, କିଏ ଜାଣିଛି, ଏ ପୂଜାରୁ ହୁଏତ ଦୃଷ୍ଟିର ମଙ୍ଗଳ ହେଇପାରେ। ଦୃଷ୍ଟି ହୁଏତ ପୁଣି ଥରେ ଏ ଘରକୁ ଫେରିକି ଆସିବି ପାରେ।
ଆସ।
ଆସ।
ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି, ଶାନ୍ତି, ଶାନ୍ତି।
କଥା କ'ଣ? ଗୁରୁଜୀ ହଠାତ୍ ସମସ୍ତଙ୍କୁ ବସିବା ପାଇଁ କାହିଁକି କହିଲେ?
ଗୁରୁଜୀ ପୁଣି କୋଉ ଉପାୟ ବାହାର କଲେ? ମୁଁ ଜାଣିଛି ତାଙ୍କର ଉପାୟ ମାନେ ମୋ ପାଇଁ ଗୋଟେ ବଡ଼ ଚିନ୍ତା।
ଦେଖ, ଦୃଷ୍ଟି ତ ଏ ଘରୁ ସବୁଦିନ ପାଇଁ ଚାଲିଗଲା। ଏବେ ଆମକୁ ଯଥାଶୀଘ୍ର ଦିବ୍ୟର ବାହାଘର କରି ତା ପାଇଁ ଗୋଟେ ରକ୍ଷା କବଚର ବ୍ୟବସ୍ଥା କରିବାକୁ ପଡ଼ିବ।
ଏତିକି କହିବା ପାଇଁ ଚାହୁଁଥିଲି କି ବାହାରେ ଆପଣଙ୍କ ଉପରେ ବିପଦ କେମିତି ଆସିବ? ବିପଦ ତ ଏଇ ମନ୍ଦିର ଭିତରେ। ହେ ମା ଦକ୍ଷିଣକାଳୀ, ଇଏ ମୁଁ କ'ଣ କରିଦେଲି? ଏବେ ମୁଁ ତାଙ୍କୁ କ'ଣ କହି ବୁଝେଇବି? ସିଏ ତ ସବୁ କଥା ନ ଜାଣିବା ଯାଏ କେବେ ହେଲେ ଚୁପ୍ ହେବେନି।
କ'ଣ କହିଲ? କ'ଣ କହିଲ ତମେ? ଏ ମନ୍ଦିର ଭିତରେ ବିପଦ ଅଛି?
କିଏ କହିଲା ଆପଣ ଏ ଦାୟିତ୍ୱ ନିଜ ଇଚ୍ଛାରେ ନେଇଥିଲେ? ମୋର ଏବେ ବି ମନେ ଅଛି, ଆପଣ ନିଜେ ହିଁ କହିଥିଲେ ଯେ ଏ ଦାୟିତ୍ୱ ଆପଣଙ୍କ ଉପରେ ଜବରଦସ୍ତି ଲଦା ହେଇଛି।
ଦେଖ ଦୃଷ୍ଟି, ଅଯଥାରେ ମୋ ସହ ଯୁକ୍ତି ନ କରି ଗୋଟେ କଥା କାନ ଖୋଲି ଶୁଣି ରଖ। ଯଦି ମୁଁ ଏଠୁ ଯିବି ତାହେଲେ ତମକୁ ବି ମୋ ସାଙ୍ଗରେ ଯିବାକୁ ପଡ଼ିବ। ୟା ଛଡ଼ା ତମ ପାଖରେ ଆଉ କୌଣସି ବି ବାଟ ନାହିଁ। ଆଉ ତମେ ଯଦି କହୁଛ ଏଇ ମନ୍ଦିରରେ ମୁଁ ସୁରକ୍ଷିତ ନୁହଁ, ତାହେଲେ ମୁଁ ତମକୁ ଏଠି ଏକା ଛାଡ଼ି କେମିତି ଚାଲିଯିବି? ମୋ କଥା ମାନ, ମୁଁ ତମକୁ ତମ ଘର ଲୋକଙ୍କ ପାଖରେ ଛାଡ଼ି ଦେଇ ନର୍ସିଂ ହୋମରେ ଯାଇ ରାତିରେ ରହିଯିବି। କଣ ହେଲା ଦୃଷ୍ଟି, ରହିଗଲ କଣ ପାଇଁ? ଚାଲ।
ଆପଣ ଦୟାକରି ମତେ ସାଙ୍ଗରେ ନେବା ପାଇଁ ବାଧ୍ୟ କରନ୍ତୁନି। ମୁଁ କେବେ ହେଲେ ଆପଣଙ୍କ ସାଙ୍ଗରେ ଯାଇପାରିବିନି। ମତେ ଏବେ ଏଇଠି ରହିବାକୁ ପଡିବ।
ବୁଝିଲି, ମୋ ସାଙ୍ଗରେ ନ ଯିବା ପାଇଁ ଏଇ ସବୁ ହଉଛି ତମର ଗୋଟେ ନୂଆ ନାଟକ। ତମେ କଣ ଭାବିଲ ଏମିତି କଲେ ମୁଁ ତମକୁ ଯିବା ପାଇଁ ବାଧ୍ୟ କରିବିନି? ତମେ ଭାବୁଛ ଏମିତି କଲେ ତମେ ମତେ ନିଜ ପାଖରେ ରଖିଦବ? ନାଇଁ ଦୃଷ୍ଟି, ଏମିତି କେବେ ହେଲେ ହେଇପାରିବନି। ମୁଁ ତମ ସାଙ୍ଗରେ କେବେ ହେଲେ ରହିବିନି, ଏଇଟା ଭାବିବା ତମର ଭୁଲ। କଣ ହେଲା, ଚୁପ୍ କାହିଁକି ରହିଗଲ? କୁହ, ମୁଁ ଯାହା କହୁଛି ସେଟା ସତ ନା ନାହିଁ? କୁହ ଦୃଷ୍ଟି, କୁହ ମତେ।
ମୁଁ ସ୍ୱପ୍ନରେ ଦେଖିଥିଲି ଯେ ଆଜି ମନ୍ଦିରର ଛାତ ଭାଙ୍ଗିଯିବ ଆଉ ମା ଦକ୍ଷିଣକାଳୀଙ୍କ ମୂର୍ତ୍ତିଙ୍କ ଉପରେ ପଡିଯିବ।
କଣ କହିଲ?
ଏବେ କିନ୍ତୁ ମୋ ଦିବ୍ୟ ପାଇଁ ମୁଁ ଗୋଟେ ଭଲ ଝିଅ ଖୋଜି ଆଣିବି।
ଗୁରୁଜୀ, ଆପଣ ଆଉଥରେ ଭଲ ଭାବରେ ଚିନ୍ତା କରନ୍ତୁ। ମତେ କାହିଁ ଲାଗୁନି ଯେ ପୁଣି ଥରେ ଦିବ୍ୟର ବାହାଘର କଥା ଚିନ୍ତା କରିବା ଆମ ପାଇଁ ଠିକ୍ ହବ ବୋଲି। ଗୁରୁଜୀ, ଯଦି ଦିବ୍ୟର ମନ ବଦଳିଯିବ, ମାନେ ଯଦି ସିଏ ଦୃଷ୍ଟିକୁ ତା ସ୍ତ୍ରୀ ବୋଲି ସ୍ୱୀକାର କରିବା ପାଇଁ ଭାବିବ, ତାହେଲେ?
ଦିବ୍ୟ କଥା ଏ ଘରେ ମୋ ଅପାଠୁ ଅଧିକ ଆଉ କିଏ ଜାଣିବ?
ସୁନନ୍ଦା, ମତେ ଲାଗୁନି ଏଠି ଆମ କଥା କିଏ ଶୁଣିବ। ଏଠି ସମସ୍ତେ ନିଜ ନିଜର ସ୍ୱାର୍ଥ ପାଇଁ କାମ କରୁଛନ୍ତି। ଆମର ଏ ଜାଗାରେ ରହିବାଟା ଠିକ୍ ହବନି। ଚାଲ ଆମେ ଯିବା।
ହଁ ଖୁଡ଼ି, ଚାଲ।
ପଢୁଥିବା ପିଲା ଏସବୁ ପାଗଳାମିରେ କେବେ ହେଲେ ବିଶ୍ୱାସ କରେନି, କେବେ ବି ନୁହଁ। ସେମିତିରେ ବି ମୋ ପାଖରେ ତମର ଏ ଅଯଥା କଥା ଶୁଣିବା ପାଇଁ ସମୟ ନାହିଁ।
ମତେ ଆଗ ତମକୁ ତମ ପରିବାର ଲୋକଙ୍କ ପାଖରେ ଛାଡ଼ି ନିଜ ଘରକୁ ଫେରିବାର ଅଛି। ଦୃଷ୍ଟି, ମୁଁ ତମ ଆଗରେ ହାତ ଯୋଡୁଛି, ଦୟାକରି ମତେ ଏଠି ରହିବା ପାଇଁ ବାଧ୍ୟ କରନି। ଦୟାକରି ମୋ ସାଙ୍ଗରେ ଚାଲ ତମେ, ମୋ ସାଙ୍ଗରେ ଚାଲ ତମେ।
ନାଇଁ, ଯାହା ବି ହେଇଯାଉ ପଛେ ମୁଁ କିନ୍ତୁ ଆପଣଙ୍କ ସାଙ୍ଗେ ଯାଇପାରିବିନି। ଏଇ ମନ୍ଦିରକୁ ଛାଡ଼ିକି ମୁଁ କୁଆଡ଼େ ବି ଯାଇପାରିବିନି।
ଦୃଷ୍ଟି!
ହ୍ୟାଲୋ ତାପସ ବାବୁ, ଏମାନେ ମୋ କଥା ଜମା ବୁଝୁନାହାନ୍ତି। ମୁଁ କହୁଛି ଆମ ଘରେ ଆଜି ରାତିରେ ରହିଯାଆନ୍ତୁ ବୋଲି, ଏମାନେ ଆଦୌ ରାଜି ହେଉନାହାନ୍ତି। ଆପଣ ଟିକେ ଆସି ଏମାନଙ୍କୁ ବୁଝେଇ ଦେଇଗଲେ।
ଆପଣ ତାପସ ବାବୁଙ୍କୁ କାହିଁ ଫୋନ କଲେ? ତାଙ୍କୁ ଏକଥା କାହିଁ ଜଣେଇଲେ? ମୁଁ ପଚାରୁଛି ପରା, ଜବାବ ଦିଅନ୍ତୁ।
ଦେଖନ୍ତୁ, ଆପଣ ଥରେ ମୋ କଥାକୁ ବିଶ୍ୱାସ କରନ୍ତୁ। ମୁଁ ଆଉ ତାପସ ବାବୁ ସବୁବେଳେ ଦୃଷ୍ଟିର ଭଲ ଚାହୁଁ। ଆମେ ଚାହୁଁ ସେ କେମିତି କେତେବେଳେ ବି ଅସୁବିଧାରେ ନ ପଡ଼ୁ। ତା ଛଡ଼ା ଦିବ୍ୟ ବାବୁ ଆଉ ଦୃଷ୍ଟିଙ୍କ ବିଷୟରେ କଥା ହେବା ପାଇଁ ମୁଁ ଆପଣମାନଙ୍କୁ ଏଠିକି ଆଣିଛି।
କିନ୍ତୁ ଆପଣ ଯେତେ କହିଲେ ବି ମୁଁ ଏଇଠୁ କୁଆଡ଼େ ବି ଯିବିନି। ଦୟାକରି ଆପଣ ଏଇଠୁ ଚାଲିଯାଆନ୍ତୁ। ମୋ କଥା ମାନନ୍ତୁ, ଆପଣ ଏଇଠୁ ଚାଲିଯାଆନ୍ତୁ। ଆଉ ଘରକୁ ଯାଇକି କହିଦେବେ ଯେ ଆପଣ ମତେ ମୋ ଗାଁ ଲୋକଙ୍କ ପାଖରେ ଛାଡ଼ି ଦେଇ ଆସିଛନ୍ତି। ଦୟାକରି ଆପଣ ଏଇଠୁ ଚାଲିଯାଆନ୍ତୁ।
ନାଇଁ ନାଇଁ, ଏମିତି ହେଇପାରିବନି। ମୁଁ ମାଙ୍କୁ ମିଛ କହିନି କି କେବେ କହି ବି ପାରିବିନି। ସେଥିପାଇଁ ଘରେ ଯାହା କହିକି ଆସିଛି ତାହା ପୂରଣ ନ ହବା ଯାଏ ମୁଁ ଏଠୁ କୁଆଡ଼େ ବି ଯିବିନି। ତା ଛଡ଼ା କାହାକୁ ଅସୁବିଧା ବେଳେ ଏକା ଛାଡ଼ି ଯିବାକୁ ମତେ ମୋ ଘର ଲୋକ ଶିଖେଇ ନାହାନ୍ତି। ଚାଲ ଚାଲ, ପରା କହୁଛି, ଚାଲ।
ନାଇଁ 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 ନାଇଁ, ମୁଁ ଏବେ ମନ୍ଦିର ଛାଡ଼ି କୁଆଡ଼େ ବି ଯାଇପାରିବିନି, କୁଆଡ଼େ ବି।
ତା ଛଡ଼ା ଆପଣ ତ ତାର ଜାତକ ଦେଖିଛନ୍ତି, ମୁଁ ଆଉ ସେ ବିଷୟରେ ଆପଣଙ୍କୁ କ'ଣ କହିବି। ହଁ, ସେ ଝିଅର ହାଇଟ୍ ଆମ ଦିବ୍ୟର ହାଇଟ୍ ପାଖାପାଖି ହବା ଦରକାର। ଆଉ ତା ପରିବାର।
ହଉ ହଉ, ଠିକ୍ ଅଛି, ଏତିକି ଯଥେଷ୍ଟ। ଆପଣମାନେ ଜମା ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ଦିବ୍ୟର ପସନ୍ଦ ହିସାବରେ ପ୍ରସ୍ତାବ ଆଣିବି। ତାପସ, ବହୁତ ଜୋରରେ ଝଡ଼ ବର୍ଷା ଆସୁଛି, ତମେ ମୋର ଟିକେ ଯିବା ବନ୍ଦୋବସ୍ତ କରିଦିଅ।
ଗୁରୁଜୀ, ମୁଁ ତାହେଲେ ଏବେ ଆସୁଛି।
ଆମ ପାଖେ ଆଉ କିଛି ବାଟ ନାହିଁ। ଦୃଷ୍ଟିକି ଏ ଘରେ ରଖିବାକୁ ହେଲେ ଏଇଟା ଗୋଟେ ହିଁ ଉପାୟ। କିନ୍ତୁ ସେମାନଙ୍କୁ ଛାଡ଼ପତ୍ର କରାଯିବନି, ସେମାନେ ସ୍ୱାମୀ ସ୍ତ୍ରୀ ହିଁ ରହିବେ। ଏମିତି ହେଲେ ଦୃଷ୍ଟି ସ୍ତ୍ରୀ ଭାବେ ରକ୍ଷା କବଚ ହେଇ ଦିବ୍ୟର ରକ୍ଷା କରିପାରିବ। ଆଉ କାହାକୁ ସନ୍ଦେହ ହେବନି ଯେ ସେମାନେ ଏବେ ବି ସ୍ୱାମୀ ସ୍ତ୍ରୀ ହିଁ ଅଛନ୍ତି। ସେ ଆପଣମାନଙ୍କୁ ବି ଅନ୍ୟମାନଙ୍କ ଆଗରେ ଦେଖିବାକୁ ହେବ ଯେ ଆପଣମାନେ ବି ଆଉ ଗୋଟେ ଝିଅ ସହିତ ଦିବ୍ୟର ବାହାଘର ପାଇଁ ରାଜି ଅଛନ୍ତି।
ଗୁରୁଜୀ, ଏମିତି କେମିତି ହେଇପାରିବ? ଆମେ କେମିତି ଦୃଷ୍ଟିକୁ ଏ ଘରେ ଚାକରାଣୀ କରି ରଖିବୁ? କେମିତି ରଖିବୁ? ନାଇଁ ଗୁରୁଜୀ, ଏମିତି ହେଇପାରିବନି।
ଦକ୍ଷିଣକାଳୀ, ମୁଁ ବୁଝିପାରୁନି ଇଏ ତୋର କି ଲୀଳା। ଆଜି ତାଙ୍କ ପାଇଁ ମୁଁ ଗୋଟେ ଏତେ ବଡ଼ ବିପଦରୁ ବଞ୍ଚିଗଲି। ସେଇଥିପାଇଁ ମନ ହଉଥିଲା ତାଙ୍କ ପାଖକୁ ଯାଇ ଥରେ ଧନ୍ୟବାଦ ଜଣେଇବା ପାଇଁ, କିନ୍ତୁ ସିଏ ତ ମତେ ଧରି ଦେଇଥିଲେ ବୋଲି ନିଜ ହାତ ସଫା କରିଦେଲେ। ମା, ସିଏ କଣ ସତରେ ମତେ ଏତେ ଘୃଣା କରୁଛନ୍ତି? କହ ମା, କହ।
ସଂଯୁକ୍ତା, ମୁଁ ପରେ ମିଠା ଖାଇନେବି। ଏବେ ଆଗ ମୁଁ ଏ ଘରର ଲକ୍ଷ୍ମୀକି ଘରକୁ ଆଣିବାର ବନ୍ଦୋବସ୍ତ କରିଦିଏ, ତାପରେ ମୁଁ ନିଜେ ତମକୁ ମିଠା ମାଗିବି, ହେଲା?
ଠିକ ଅଛି ଗୁରୁଜୀ, ଯାହା ଆପଣଙ୍କର ଇଚ୍ଛା।
ଏଥର ମୁଁ ଆସୁଛି, ଚାଲ ତାପରେ।
ହେ ଭଗବାନ, ତମେ କାହିଁକି ଆମକୁ ଏତେ କଷ୍ଟ ଦଉଛ? ଦୃଷ୍ଟିକୁ କ'ଣ ଏ ଘରେ କେବେ ହେଲେ ସ୍ନେହ ଆଦର ଟିକେ ମିଳିବନି? ତାକୁ କ'ଣ ସବୁବେଳେ ଏମିତି ଲୁହ ପିଇ ପିଇ ବଞ୍ଚିବାକୁ ହବ? ତାକୁ ଏ ଘରକୁ ଆଣିବା ପାଇଁ କ'ଣ ଆଉ କିଛି ଉପାୟ ନାହିଁ?
ଦୃଷ୍ଟି!
ନାଇଁ ନାଇଁ, ଆପଣ ମତେ ଛୁଇଁବା ଦରକାର ନାହିଁ, ଦୂରେଇକି ରୁହନ୍ତୁ ମୋଠୁ। ଆପଣ ମତେ ଛୁଇଁଲେ ଆପଣଙ୍କର ହାତ ଖରାପ ହେଇଯିବ, ତାପରେ ପୁଣି ଆପଣଙ୍କୁ ହାତ ଧୋଇବାକୁ ପଡ଼ିବ।
ତମେ ଆଗ ଯାଇ ଦୃଷ୍ଟିର ପରିବାର ଲୋକଙ୍କ ସାଙ୍ଗେ ଦେଖା କର।
ଆଜ୍ଞା ଗୁରୁଜୀ, ମୁଁ ଯାଇ ସେମାନଙ୍କୁ ଦେଖା କରିବି। ଚାଲନ୍ତୁ, ମୁଁ ଆଗ ଯାଇ ଆପଣଙ୍କୁ ଆଶ୍ରମରେ ଛାଡ଼ିଦେଇ ଆସିବି।
ନାଇଁ ନାଇଁ ତାପସ, ତମେ ଆଗ ଯାଇ ତାଙ୍କୁ ଦେଖା କର, ଆଉ ତାଙ୍କୁ କହିବ ଯେ ପାରିବେ ଯଦି ମୋତେ କ୍ଷମା କରିଦେବେ। ମୁଁ କିନ୍ତୁ ସେତେବେଳେ ଯାହା ବି କରିଛି ତାଙ୍କ ଝିଅର ମଙ୍ଗଳ ପାଇଁ କରିଛି।
ଠିକ ଅଛି ଆଜ୍ଞା, ଚାଲନ୍ତୁ, ଗାଡ଼ି ଚାଲନ୍ତୁ। ଶିବୁ, ଗୁରୁଜୀଙ୍କୁ ନେଇ ତାଙ୍କ ଆଶ୍ରମରେ ଛାଡ଼ିଦେଇ ଆସ।
ଆଜ୍ଞା ବାବୁ।
ନମସ୍କାର ଗୁରୁଜୀ।
ଏହା କିଛି ସମୟ ମଧ୍ୟରେ ଓଡ଼ିଶାରେ ପ୍ରବେଶ କରିବାକୁ ଯାଉଛି। ଦକ୍ଷିଣ ଦିଗରୁ ଆସୁଥିବା ଘୂର୍ଣ୍ଣିଝଡ଼ ଏବେ ସହରାଞ୍ଚଳରୁ ଗତି ପରିବର୍ତ୍ତନ କରି ଗ୍ରାମାଞ୍ଚଳ ଆଡ଼େ ଗତି କରିଛି। ମିଳିଥିବା ସୂଚନା ଅନୁଯାୟୀ ଗ୍ରାମାଞ୍ଚଳର ସ୍ଥିତି ସଙ୍ଗୀନ ହେବାକୁ ଯାଉଛି।
ଦୃଷ୍ଟି କହୁଥିଲେ କି ଆଜି କୁଆଡ଼େ ଜୋରରେ ଝଡ଼ ବର୍ଷା ହେବାର ଅଛି। ପାଣିପାଗ ବିଭାଗରୁ ତ ସେମିତି କିଛି ସୂଚନା ନାହିଁ। ଯଦି ଦୃଷ୍ଟିଙ୍କ କଥା ସତ ହୁଏ ତାହେଲେ?
ତା ମାନେ ଦୃଷ୍ଟି ଠିକ୍ କହିଥିଲା, ଆଜି ବହୁତ ଜୋରେ ଝଡ଼ ବର୍ଷା ହେବାର ଅଛି। ହେଲେ ତା ଘର ଲୋକ ତ ଏଠି ଅଛନ୍ତି, ସେ ଗାଁରେ କୋଉଠି ରହିବ? ତା ଛଡ଼ା ଦିବ୍ୟ ଯଦି ଏମିତି ବର୍ଷା ପବନରେ ଦୃଷ୍ଟିକୁ ସେଠି ଛାଡ଼ି ଚାଲି ଆସିବ, ତାହେଲେ ସେ ଝିଅ ଏକୁଟିଆ ତ ହଇରାଣ ହେଇଯିବ। ଏ ଭଗବାନ, ଏବେ ମୁଁ କ'ଣ କରିବି?
ଛାତ ପଡ଼ି ସାରିଛି, ତାମାନେ ଏ ଜାଗା ଟିକେ ସୁରକ୍ଷିତ ଅଛି, ଆଉ ଏଠି ଛାତ ପଡ଼ିବନି।
ତାହେଲେ ମାଙ୍କ ମୂର୍ତ୍ତି ଆଣି ଏଠି ରଖିଦେବା।
ତାମାନେ ଆପଣ ଏସବୁ ମୋ ମା ଦକ୍ଷିଣକାଳୀଙ୍କ ପାଇଁ କରୁଛନ୍ତି? ତାମାନେ ଆପଣ ତାଙ୍କୁ ସୁରକ୍ଷିତ ରଖିବା ପାଇଁ ଚାହୁଁଛନ୍ତି? ହେ ମା ଦକ୍ଷିଣକାଳୀ, ସତରେ ମୁଁ ଏ ପର୍ଯ୍ୟନ୍ତ ବୁଝିପାରିଲିନି ଯେ ୟାଙ୍କ ମନରେ କେତେବେଳେ କ'ଣ ଚାଲେ। ବେଳେବେଳେ ଲାଗେ ଯେମିତି ୟାଙ୍କ ପରି କଠୋର ମଣିଷ ଏ ଦୁନିଆରେ ନଥିବେ, ଆଉ ବେଳେବେଳେ ଲାଗେ ୟାଙ୍କ ଭଳି ଦୟାବାନ ଲୋକ ମିଳିବା ବହୁତ କଷ୍ଟ। ହଁ, ଆପଣ ଠିକ କହିଲେ, ମାଙ୍କ ମୂର୍ତ୍ତି ସେଇଠି ହିଁ ସୁରକ୍ଷିତ ରହିବ। ମୁଁ ସ୍ୱପ୍ନରେ ଦେଖିଥିଲି ଯେ ଆଜି ମନ୍ଦିରର ଛାତ ଭାଙ୍ଗିଯିବ ଆଉ ମା ଦକ୍ଷିଣକାଳୀଙ୍କ ମୂର୍ତ୍ତିଙ୍କ ଉପରେ ପଡ଼ିଯିବ।
ତାମାନେ ଦୃଷ୍ଟି ଯାହା ସ୍ୱପ୍ନ ଦେଖିଥିଲେ ସେଇଟା ତ ସତ ହେଇଯିବ। ଦୃଷ୍ଟି, ଆଉ ସମୟ ନଷ୍ଟ କରନି, ଜଲ୍ଦି ଜଲ୍ଦି ଏ ଜାଗା ସଫା କର। ଛାତ ପଡ଼ିବା ଆଗରୁ ଆମକୁ ମାଙ୍କ ମୂର୍ତ୍ତିକୁ ଏଠି ଆଣିବାର ଅଛି। ଶୁଣ, ଆଗ ମାଙ୍କ ପୂଜା ଜିନିଷ ସବୁ ଏଠିକି ନେଇ ଆସିବା, ତାପରେ ଯାଇ ମୂର୍ତ୍ତି ଆଣିବା।
ସେଇଥିପାଇଁ ଇଏ ଏକା ଉଠେଇ ପାରୁନାହାନ୍ତି। ମୁଁ ଯାଏ ତାଙ୍କୁ ଟିକେ ସାହାଯ୍ୟ କରିଦେବି।
ସାଙ୍ଗରେ ଯିବୁ ନା ତତେ ଆମେ ଏଠି ଛାଡ଼ି ଦେଇକି ଯିବୁ? ନହେଲେ ସେ ତାପସ ବାବୁ ଆସିକି ଆମକୁ ପୁଣି ଅଡୁଆରେ ପକେଇବେ।
ଓହୋ, ଏବେ ଜେଜେଙ୍କୁ ମୁଁ କେମିତି ବୁଝେଇବି? ଆଜି ରାତିଟା ଏଇଠି ରହିଗଲେ କ'ଣ ଅସୁବିଧା ହେବ? ତା ଛଡ଼ା ଏ ଝଡ଼ ବର୍ଷାରେ ଆମେ ଏତେ ରାତିରେ କୁଆଡ଼େ ଯିବୁ?
ମୋ ନାତୁଣୀ ଜୀବନ ତ ନଷ୍ଟ କରିଦେଲେ, ତାଙ୍କ ମନ ଭରିଲାଣି ଯେ ପୁଣି ଆମକୁ ଅସୁବିଧାରେ ପକେଇବାକୁ ଚାହୁଁଛନ୍ତି।
ନାଇଁ ନାଇଁ ମଉସା, ଆପଣ ତାପସ ବାବୁଙ୍କୁ ଭୁଲ ବୁଝନ୍ତୁନି, ମୋ କଥାକୁ ବିଶ୍ୱାସ କରନ୍ତୁ, ସେ ଏମିତି କେବେ ବି ଚାହାନ୍ତିନି।
ଦେଖନ୍ତୁ ବାବୁ, ଆପଣ କେବେ ହେଲେ ଆମ କଥା ବୁଝିପାରିବେନି। ଯଦି ଆପଣଙ୍କର ଗୋଟେ ଝିଅ ଥାନ୍ତା ତାହେଲେ ଆପଣ ଆମ କଷ୍ଟ ଟିକେ ବୁଝିପାରିଥାନ୍ତେ, ଜାଣିପାରିଥାନ୍ତେ ଯେ ଏବେ ଆମ ଉପରେ କେତେ ବଡ ସଙ୍କଟ ଆସିଛି।
ମା, ମା, ଚାଲ ଭିତରକୁ ଚାଲେ, କେତେ ବଢିଆ ଜାଗା ଅଛି ରେ ବସିବା ପାଇଁ। ଜେଜେ, ତମେ ଆଉ ଏତେ ରାଗନି, ଆସ ଭିତରକୁ ଆସ।
ମୁଁ ଜାଣିଛି ଯେତେବେଳେ ଝିଅଟିର କିଛି ବି ଟିକେ ଅସୁବିଧା ହୁଏ ସେତେବେଳେ ମା ବାପାଙ୍କୁ କେତେ କଷ୍ଟ ହୁଏ, ସେ କଥା ମୁଁ ଭଲ ଭାବରେ ଜାଣିଛି। ଦେଖନ୍ତୁ, ମୋ କଥା ମାନନ୍ତୁ, ବାହାରେ ଆଉ ଠିଆ ହୁଅନ୍ତୁନି, ଚାଲନ୍ତୁ ଭିତରକୁ ଚାଲନ୍ତୁ।
କେତେ ବଡ଼ ଫଟୋ ଲାଗିଛି।
ସିଏ ମୋ ସାଙ୍ଗରେ ନଥିଲେ ହୁଏତ ମୁଁ ଏତେ ବଡ଼ ବିପଦକୁ କେବେ ହେଲେ ଅଟକେଇ ପାରିନଥାନ୍ତି। ସେଇଥିପାଇଁ ତୁ ତାଙ୍କୁ ଆଶୀର୍ବାଦ କର, ଯେମିତି ସେ ସବୁବେଳେ ଭଲରେ ରହିବେ, ସୁରକ୍ଷିତ ରହିବେ। ମୁଁ ଏବେ ଆସୁଛି ମା, ହେଲେ ତୁ ସବୁବେଳେ ତୋ ଆଶୀର୍ବାଦ ତାଙ୍କ ଉପରେ ରଖିଥିବୁ।
ସେ ଆଉ ଫେରିବନି ବୋଲି ମୁଁ କେବେ ଜାଣିନଥିଲି, କେବେ ବି ଜାଣିନଥିଲି।
ଆଚ୍ଛା, ମତେ ଗୋଟେ କଥା କହିଲେ, ଆପଣଙ୍କ ଝିଅ ଚାଲିଗଲା ପରେ ଆପଣ ତାଙ୍କ ସୁନା ଗହଣା ସବୁ କ'ଣ କଲେ? ମାନେ ମୁଁ କହୁଥିଲି କି ଆପଣ କ'ଣ କାହାକୁ ଦେଇଦେଲେ କି?
ଦୃଷ୍ଟି, ତୋତେ ଏମିତି କଥା କହିବାକୁ ଟିକେ ଲାଜ ଲାଗୁନି? କୋଉଠି କଣ କୁହାଯାଏ ସେ କଥା ବି ତୁ ଜାଣିନୁ।
ଆଦିତ୍ୟ ବାବୁ, କ'ଣ ହେଇଥିଲା ଆପଣଙ୍କ ଝିଅର?
ତଥାପି ମୁଁ ତାକୁ ଭଲ କରିବା ପାଇଁ ଚେଷ୍ଟା କରିଥିଲି, ହେଲେ ତାକୁ ବଞ୍ଚେଇ ପାରିଲିନି। ଶେଷରେ ସବୁଦିନ ପାଇଁ ସେ ମୋତେ ଛାଡ଼ି ଚାଲିଗଲା। ପୁରୋହିତେ, ଗୋଟେ ପୋଲିସ ଅଫିସର ପାଖରେ ବହୁତ କ୍ଷମତା ଥାଏ, କିନ୍ତୁ ମୃତ୍ୟୁ ଆଗରେ ସବୁ କ୍ଷମତା ହାର ମାନିଯାଏ।
ଆଦିତ୍ୟ ବାବୁ, ମୁଁ ଏବେ ଆପଣଙ୍କ କଥା ବୁଝିପାରୁଛି। ଆପଣ ମୋ ଦୃଷ୍ଟିକି ବହୁତ ଭଲ ପାଆନ୍ତି, ନିଜ ଝିଅ ଭଳିଆ ଆପଣ ତାକୁ ସ୍ନେହ କରନ୍ତି, ନୁହଁ ଆଦିତ୍ୟ ବାବୁ?
ଦେଖେ ଦେଖେ, ମତେ ଟିକେ ଦେଖିଲେ କଣ ହେଇଛି।
ନାଇଁ ନାଇଁ, କିଛି ଦରକାର ନାହିଁ। ମୁଁ ତମକୁ ପଛ ସିଟ୍ରେ ଆରାମସେ ବସିବାକୁ କହିଥିଲି, ଏତେ କଥା କହିବା ପାଇଁ ନୁହେଁ। ମାନିବାକୁ ପଡ଼ିବ, ସତରେ ମୁଁ ୟାଙ୍କ ପରି ଅଜବ ଝିଅ କୋଉଠି ବି ଦେଖିନି। ନିଜର ଦେହ ଭଲ ନାହିଁ, ତଥାପି ସେଥିପାଇଁ ଟିକେ ଚିନ୍ତା ନାହିଁ। ବାସ୍ ଗୋଟେ ସ୍ୱପ୍ନ ଦେଖିଦେଲେ ବୋଲି ସେ ଠାକୁରାଣୀଙ୍କ ମୂର୍ତ୍ତିକୁ ରକ୍ଷା କରିବା ପାଇଁ ଏତେ ବାଟ ଚାଲି ଆସିଲେ। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ଦୃଷ୍ଟିଙ୍କର ଏମିତି ସ୍ୱପ୍ନ ସତ କେମିତି ହେଇଗଲା? ଏତେ ବଡ଼ ସଂଯୋଗ କେମିତି ସମ୍ଭବ ହେଇପାରିବ?
ଦୃଷ୍ଟିର ଚାପ୍ଟର ଏ ଘରେ ସବୁଦିନ ପାଇଁ ବନ୍ଦ ହେଇଗଲା। ଆମ ମୁଣ୍ଡରୁ ଗୋଟେ ବହୁତ ବଡ଼ ଚିନ୍ତା ଗଲା। ଏବେ ଆମମାନଙ୍କର କେବଳ ଗୋଟିଏ କାମ, ଆମ ଦିବ୍ୟ ପାଇଁ ଗୋଟେ ଭଲ ଝିଅ ଖୋଜିବା। ଆଉ ହଁ, ଘର ଲୋକଙ୍କୁ ଲାଗିବା ଦରକାର ଯେ ଆମେ ଦିବ୍ୟର ବାହାଘର ପାଇଁ ବହୁତ ଖୁସି।
ନାଇଁ ଲୋ ଅପା, ନାଇଁ, ତୁ ଯାହା କହ ପଛେ, ଦିବ୍ୟ ଯେପର୍ଯ୍ୟନ୍ତ ଦୃଷ୍ଟିକୁ ତା ଗାଁରେ ଛାଡ଼ି ନ ଆସିଛି, ମୁଁ କେବେ ନିଶ୍ଚିତ ହୋଇ ରହିପାରିବିନି। ମୁଁ କେବେ ମାନିପାରିବିନି ଯେ ଦୃଷ୍ଟି ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଗଲା ବୋଲି।
କାହିଁକି ବିକି, ତୁ ଏମିତି କାହିଁକି ଭାବୁଛୁ?
ଅପା, ତୁ ଏମିତି ଲୋକଙ୍କୁ କେବେ ହେଲେ ବିଶ୍ୱାସ ଭରସା କରିପାରିବୁନି।
ଏମିତିରେ ତ ବାହାରେ ବହୁତ ଜୋରେ ବର୍ଷା ହଉଛି, ଆଉ ମୁଁ ଜାଣିଛି ଏମିତି ରୋମାଣ୍ଟିକ ପାଗରେ ସାଙ୍ଗ ଓଦା ହୋଇ ଭାଇଙ୍କ ସହିତ ନିଶ୍ଚୟ ଅନ୍ଧାର ରାତିରେ କାନିକୁ ଉଡେଇ ଉଡେଇ ନାଚୁଥିବେ। ଟିପି ଟିପି ବରସା ପାନି। ଦୀପୁ ଦୀପୁ ଦୀପୁ, ଆସ ଆମେ ବି ନାଚିବା। ଟିପି ଟିପି ବରସା ପାନି, ପାନି ମେ ଆଗ ଲଗାଇ।
ଓହୋ, ଏ ଝିଅ ମତେ ସତରେ ବହୁତ ହଇରାଣ କଲାଣି। ସତରେ ମୁଁ କୋଉଦିନ ଏ ଝିଅ ପାଇଁ ପାଗଳ ହେଇଯିବି। ହେ ଭଗବାନ, ତାକୁ ମୁଁ କଣ କରିବି କିଛି ବି ବୁଝିପାରୁନି।
ତୁ କାହିଁକି ସୁନା ପଛରେ ଲାଗିଛୁ? ପାଗିଲଟା ସବୁବେଳେ ଏମିତି ହଉଛି। ହଁ,
ହେ ମା ଦକ୍ଷିଣକାଳୀ, ମୋ ମୁଣ୍ଡ ପୁଣି କାହିଁକି ବିନ୍ଧା ହଉଛି? ୟା ମାନେ ତ ତୁ ମତେ ପୁଣି ଥରେ କାହାର ଭବିଷ୍ୟତ ଦେଖିବାକୁ ଚାହୁଁଛୁ।
ଦୃଷ୍ଟି,
କିଏ କିଏ ତମେ?
ମୁଁ ଆପଣମାନଙ୍କୁ କଥା ଦଉଛି, ଦୃଷ୍ଟି ଆଉ ତା ସାଙ୍ଗରେ ଯିଏ ବି ଅଛନ୍ତି ତାଙ୍କର ମୁଁ କେବେ ବି ଅନିଷ୍ଟ ହେବାକୁ ଦେବିନି। ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଯଦି ମୋ ଜୀବନ ବାଜି ଲଗେଇବାକୁ ପଡ଼େ ତଥାପି ମୁଁ ପଛେଇ ଯିବିନି। ବାସ୍, ଥରେ ଆପଣମାନେ ମୋ ଉପରେ ଭରସା ରଖନ୍ତୁ। ମୁଁ ମୋ ମଲା ଝିଅର ରାଣ ଖାଇ କହୁଛି, ଆପଣମାନେ ମୋ ଘରେ।
ଆପଣଙ୍କୁ ହାତ ଯୋଡ଼ୁଛି ଆଦିତ୍ୟ, ଆଉ ଆପଣ ଆଉ ଏତେ ଲଜ୍ଜା ଆମକୁ ଦିଅନ୍ତୁନି। ଆମେ ଏଇଠି ରହିବୁ ଏଇଠି। ଆପଣଙ୍କ ଉପରେ ଆମର ବିଶ୍ୱାସ ଅଛି। ଆପଣ ଆପଣଙ୍କ ଝିଅ ରାଣ ପକେଇ କ'ଣ ଆମକୁ ମିଛ କହିବେ?
କିଏ କିଏ ତମେ? ଆଉ ଏଇଠି ତମେ କଣ କରୁଛ? କଣ ହେଲା? ତମେ କିଛି କହୁନ କଣ ପାଇଁ? କୁହ, କିଏ ତମେ? ଆଉ ଏତେ ଝଡ଼ ବର୍ଷାରେ ତମେ ଏଇଠିକୁ କେମିତି ଆସିଲ? ଆଉ ତମେ ଏତେ ବ୍ୟସ୍ତ କଣ ପାଇଁ ଦେଖାଯାଉଛ?
ଜଳିଯିବ ଦୃଷ୍ଟି, ସବୁ ଜଳିଯିବ, ସବୁ ଜଳିଯିବ ଦୃଷ୍ଟି।
ଜଳିଯିବ? କଣ ଜଳିଯିବ? ଏଇ ସବୁ ତମେ କଣ କହି ଚାଲିଛ? ଆଉ ତମେ କିଏ? କିଏ ତମେ? ମୁଁ ପଚାରୁଛି ପରା, କୁହ କିଏ ତମେ?
କିନ୍ତୁ ଏଥିରେ ତାଙ୍କର କିଛି ଦୋଷ ନଥିବ। ମୋ ମନ କହୁଛି ଆ ପଛରେ ନିଶ୍ଚୟ କିଛି କାରଣ ଥିବ।
ଓହୋ ଆଦିତ୍ୟ ବାବୁ, ଆପଣ ଦୟାକରି ସେ ତାପସ ବାବୁଙ୍କ ନାଁ ମୋ ଆଗରେ ଧରନ୍ତୁନି, ଦୟାକରି ଧରନ୍ତୁନି।
ହଉ ଠିକ ଅଛି, ମୁଁ ତାପସ ବାବୁଙ୍କ ବିଷୟରେ କିଛି କହିବିନି। ମୁଁ ତାଙ୍କୁ ଏଠିକି ଡକେଇଛି, ସିଏ ଆସିଲେ ତାଙ୍କ ବିଷୟରେ ସେ ସବୁ କହିବେ। କିନ୍ତୁ ଆପଣଙ୍କୁ ଗୋଟେ ଅନୁରୋଧ, ଆପଣ ତାଙ୍କ ଉପରେ ଆଦୌ ରାଗିବେ, ତାଙ୍କ ପାଖରୁ ଆପଣ ସବୁ କଥା ଶୁଣିବେ, ହୁଏତ ଆପଣଙ୍କର ମନଟା ବଦଳି ଯାଇପାରେ। ସେ ଏପର୍ଯ୍ୟନ୍ତ ଆସିଲେନି କାହିଁକି?
ହ୍ୟାଲୋ ଆଦିତ୍ୟ ବାବୁ, ମୁଁ ଆସୁଛି, ମୁଁ ବାଟରେ ଅଛି।
ଆଚ୍ଛା ଆଚ୍ଛା, ଠିକ୍ ଅଛି, ଆପଣ ଆସନ୍ତୁ।
ଆଚ୍ଛା ଶୁଣନ୍ତୁ ଆଦିତ୍ୟ ବାବୁ, ମୋତେ ଆପଣଙ୍କୁ ଗୋଟେ ଜରୁରୀ କଥା କହିବାର ଥିଲା। ଆପଣ ଟିଭି ଦେଖିଲେ ନା ନାହିଁ? ଟିଭି ଆଉ ରେଡ଼ିଓ ସବୁଥିରେ କହୁଛି ବାତ୍ୟା ଆସୁଛି ବୋଲି। ତାହେଲେ ମାନେ ଦୃଷ୍ଟିର କଥା ସତ ହେଇଗଲା। ଆଦିତ୍ୟ ବାବୁ ଯଦି ଦେଖିନାହାନ୍ତି ତାହେଲେ ଦେଖନ୍ତୁ, ରେଡ଼ିଓ ଟିଭି ସବୁଠି ଦଉଛି ବାତ୍ୟା ଆସିଗଲା ବୋଲି। ତାହେଲେ ଦୃଷ୍ଟିର କଥା ସତ ହେଇଗଲା ନା କ'ଣ?
କ'ଣ କହିଲେ? ବାତ୍ୟା? ରୁହନ୍ତୁ ରୁହନ୍ତୁ, ମୁଁ ଦେଖୁଛି, ଟିଭି ଦେଖୁଛି। ଏବେ ମୁଁ କ'ଣ କରିବି? ଏମାନଙ୍କୁ କ'ଣ କହି ଅଟକେଇବି? କିଛି ନହେଲେ ତାପସ ବାବୁ ଆସିବା ଯାଏ ଯଦି ଏମାନେ ରହିଯାଆନ୍ତେ ତାହେଲେ। ଏଇ ତ ତାପସ ବାବୁ ଆସିଲେଣି।
ତାପସ ବାବୁ, ମୁଁ ଜାଣିନି ମୁଁ ଆପଣଙ୍କୁ ଠିକ୍ ଭାବରେ ବୁଝିପାରୁଛି କି ନାହିଁ, କିନ୍ତୁ ଯଦି ଆପଣଙ୍କୁ ଲାଗୁଛି ମୋ ନାତୁଣୀ ଦୃଷ୍ଟି ଆପଣଙ୍କ ପୁଅର ଜୀବନ ଥରୁଟିଏ ବି ବଞ୍ଚେଇଛି, ତାହେଲେ ଆମର ସିଧା ଗାଁକୁ ଯିବାର ବ୍ୟବସ୍ଥା କରନ୍ତୁ, ଯେତେ ଶୀଘ୍ର ସମ୍ଭବ କରନ୍ତୁ, ମୁଁ ଅନୁରୋଧ କରୁଛି।
ତମମାନଙ୍କର ଯିବାର ଅଛି ଯଦି ଯାଅ, ମୁଁ କିନ୍ତୁ ତମମାନଙ୍କ ସହିତ ଯାଇପାରିବିନି। ତମେ ମାନେ ପାଗଳ ନା କ'ଣ? ଏ ଝଡ଼ ବର୍ଷାରେ ଗାଁକୁ ବାହାରିଛ? ନାଇଁ ନାଇଁ, କେବେ ନାଇଁ। ତମେ କ'ଣ ଚାହୁଁଛ ମୋ ନାନୀ ପାଇଁ ନିଜ ଜୀବନ ଦେଇଦେବି?
ମୁଁ ମାନୁଛି ଦୃଷ୍ଟି ଥିବା ଯାଏ ଦିବ୍ୟ ଉପରକୁ କିଛି ବିପଦ ଆସିବନି। ସେ ସବୁବେଳେ ରକ୍ଷା କବଚ ହେଇ ତା ସ୍ୱାମୀକୁ ରକ୍ଷା କରିବ, କିନ୍ତୁ ତାକୁ ରକ୍ଷା କରିବା ପାଇଁ କେହି ନାହାନ୍ତି। ଏଇ କିଛି ସମୟ ଆଗରୁ ସେ ଆକ୍ସିଡେଣ୍ଟ ଖବର ପାଇ ମୁଁ ପୁରା ଡରି ଯାଇଛି। ଭଗବାନଙ୍କ ଦୟାରୁ ଦିବ୍ୟ ଦୃଷ୍ଟି ସେଠି ନଥିଲେ, କିନ୍ତୁ ମୋ ମନ ଭିତରେ ଗୋଟେ ଡର ପଶିଯାଇଛି। ଦୃଷ୍ଟି ତ ଦିବ୍ୟକୁ ବଞ୍ଚେଇବ, ହେଲେ ତାକୁ ବଞ୍ଚେଇବ କିଏ?
ଦେଖନ୍ତୁ, ଆପଣମାନେ ନିଜ ଘର ଭାବି ଆରାମସେ ରୁହନ୍ତୁ, ମୁଁ ଦୃଷ୍ଟିକି ଧରି ଫେରିବି। ଆସୁଛି।
ବାପା, ଆମ ଦୃଷ୍ଟିର କିଛି ହବନି ତ?
ମୁଁ ଜାଣିନି ମା, ମୁଁ ଜାଣିନି ଆମ ଦୃଷ୍ଟିର କ'ଣ ହବ।
ଏ ନିଶ୍ଚୟ କିଛି ଗୋଟେ ଫାଲତୁ ସ୍ୱପ୍ନ ଦେଖିଥିବେ, ନହେଲେ ଏମିତି ପାଗିଳିଙ୍କ ଭଳି କ'ଣ ପାଇଁ ହେଇଥାନ୍ତେ? ସତରେ ବହୁତ ବଡ଼ ଅସୁବିଧାରେ ପଡ଼ିଗଲି ମୁଁ।
ଭଉଣୀ, ତମେ କୁଆଡ଼େ ଗଲ? ମୋ ସାମ୍ନାକୁ ଆସ।
ଏଥିରୁ ଗୋଟେ କଥା ତ ଜଣା ପଡ଼ିଗଲା ଯେ ୟାଙ୍କର ମୁଣ୍ଡ ପୁରା ଖରାପ ହେଇଯାଇଛି। କିନ୍ତୁ ଏବେ ଯାହା ଲାଗୁଛି ଇଏ ମୋ ମୁଣ୍ଡ ବି ଖରାପ କରିକି ହିଁ ମୋତେ ଛାଡ଼ିବେ। ଓହୋ, ମୁଁ ଜାଣିପାରୁନି ୟାଙ୍କଠାରୁ ମୋତେ ମୁକ୍ତି କେବେ ମିଳିବ। ମୁଁ ଏବେ ଆଉ ୟାଙ୍କ ପଛରେ ଦୌଡ଼ି ପାରିବିନି। ୟାଙ୍କୁ ଯାହା କରିବା କଥା ଇଏ କରନ୍ତୁ, ସେଥିରେ ମୋର ଆଉ କିଛି ବି କହିବାର ନାହିଁ। ବାସ୍, ଏ ବର୍ଷା ଟିକେ କମିଗଲେ ତାଙ୍କୁ ଭଲରେ ଭଲରେ ତାଙ୍କୁ ଘରେ ଛାଡ଼ିଦେଲେ ମୋତେ ଶାନ୍ତି ମିଳିବ।
ଆଉ ଦୀପୁ ତ ଆପଣଙ୍କ ବିନା ଅନୁମତିରେ ବାହାରକୁ ଗୋଡ଼ ବି କାଢିବେନି। ତ ଆପଣ ଦୀପୁକୁ ବି କହିଦିଅନ୍ତୁ ଯେ ଏ ଦୀପୁ, ଏ ଘରୁ ବାହାରି ଯା ଆଉ ତୋ ସ୍ତ୍ରୀ ସାଙ୍ଗରେ ଯାଇକି ବର୍ଷାରେ ଯାଇକି ବାହାରେ ଡ୍ୟାନ୍ସ କର। ଦୀପୁ, ଦୀପୁ, ଆସ ନାଚିବା। ମମି ତ ଅନୁମତି ଦେଇଦେଲେ, ଏବେ ଚାଲ ବର୍ଷାରେ ଭିଜିକି ଦି ଜଣ ଡ୍ୟାନ୍ସ କରିବା, ବହୁତ ମଜା ହବ। ଏମିତି ନାଚିବା, ଟିପି ଟିପି ବରସା।
ତମକୁ ନାଚିବାର ନିଶା ବହୁତ ଧରିଛି ନା? ଠିକ ଅଛି, ଚାଲ ବାହାରକୁ ଚାଲ, ଯେତେ ନାଚିବା କଥା ସେତେ ନାଚିବ।
ମୁଁ ସବୁବେଳେ ତମର ଏ ବେକାର କଥା ଶୁଣିପାରିବିନି। ଏମିତିରେ ମତେ ବାହାରକୁ ଯାଇ ବର୍ଷାରେ ଓଦା ହବାର ନାହିଁ। ଆଉ ତମେ ବି ବେଶୀ କିଛି ନ କହି ଚୁପଚାପ ଗାଡ଼ିରେ ବସ।
ଦେଖନ୍ତୁ, ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ଦୟାକରି ଆପଣ ଗାଡ଼ି ଭିତରେ ବସନ୍ତୁନି, ମୋ ସାଙ୍ଗେ ବାହାରକୁ ଆସନ୍ତୁ।
ଦେଖ ଦୃଷ୍ଟି, ତମେ ବାରମ୍ବାର ଏମିତି ମୋ ଆଗରେ ହାତ ଯୋଡ଼ିବା ବନ୍ଦ କର। ତମ ମନକୁ ଯାହା ଆସୁଛି ତମେ କର, ମୁଁ କିନ୍ତୁ ଏଇ ଗାଡ଼ିରୁ ବାହାରି କୁଆଡ଼େ ବି ଯିବିନି। ମୁଁ ବାସ୍ ଏଇ ବର୍ଷା କମିବା ଯାଏଁ ଅପେକ୍ଷା କରିଛି, ତାପରେ ମୁଁ ତମକୁ।
ଆସନ୍ତୁ, ଆପଣ ମୋ ସାଙ୍ଗେ ବାହାରକୁ ଆସନ୍ତୁ, ଜଲ୍ଦି ଆସନ୍ତୁ, ଆପଣ ମୋ ସହିତ ବାହାରକୁ ଆସନ୍ତୁ, ଆସନ୍ତୁ।
କରିପାରିବିନି, ତମକୁ ଇମିଡିଏଟଲି କୋଉ ଡକ୍ଟର ପାଖକୁ ନେବାକୁ ପଡ଼ିବ, ତା ନହେଲେ ତମକୁ ପାରି ହବନି।
ଓହୋ, ତମେ କିଛି କୁହନି ମ, ମତେ ତ ଲୋକମାନେ ଫିଲ୍ମ ଷ୍ଟାର ସ୍ତ୍ରୀ ବୋଲି କହିବେ, ଆଉ ମୋ ଫଟୋ ପେପରରେ ବାହାରିବ। ମୁଁ ତ ପୁରା ଷ୍ଟାଇଲ ମାରିକି ଭଲ ଭଲ ପୋଜ ଦେଇକି ଫଟୋ ଉଠେଇବି। ହଁ
ଠିକ ଅଛି, ତମେ ତାହେଲେ ମୋ କଥା ମାନିବନି?
ଇଏ କେତେ ମଜା ହବ।
ତମେ ଏଇଠି ବର୍ଷାରେ ଛିଡ଼ା ହେଇକି ଓଦା ହେଇକି ନାଚ, ତମର ଘର ଭିତରକୁ ଯିବା ବିଲକୁଲ ବି ଆବଶ୍ୟକ ନାହିଁ।
ଆରେ ନାଇଁ ନାଇଁ ଦୀପୁ, ଦୀପୁ, ଆରେ ଶୁଣ, ତମେ ତ ଜାଣିନ କି ଏ ଗୀତରେ ଦି ଜଣ ନହେଲେ ନାଚି ହବନି। ଆସ ନାଚିବା। ଦୀପୁ ରୁହ, ଆରେ ଶୁଣ, ଆଉ ବିଜୁଳି ବି ମାରୁଛି, କବାଟ ଖୋଲ, ମତେ ଏକୁଟିଆ ଡର ଲାଗୁଛି। ଆଉ ବହୁତ ଜୋରେ ବିଜୁଳି ମାରୁଛି ଦୀପୁ, ପ୍ଲିଜ ଦୀପୁ କବାଟ ଖୋଲ।
ରହ ଦୀପୁ।
କବାଟ ଖୋଲ।
ଦୀପୁ, କଣ ହେଇଛି? ତା ମୁଣ୍ଡରେ ବୁଦ୍ଧି ଆସିବ କି ନାହିଁ ସେ କଥା ମୁଁ କହିପାରିବିନି। ମୁଁ କିନ୍ତୁ ଏତିକି କହିବି ଯେ ତୋ ମୁଣ୍ଡରେ ଟିକେ ବି ବୁଦ୍ଧି ନାହିଁ। ନହେଲେ ଏମିତି ବର୍ଷାରେ ତୁ ତାକୁ ବାହାରେ କେବେ ବି ଛାଡ଼ି ନଥାନ୍ତୁ। ଯା, ତାକୁ ନେଇକି ଆ।
ପ୍ଲିଜ ଦୀପୁ, ପ୍ଲିଜ କବାଟ ଖୋଲ।
ନାଇଁ ଖୁଡ଼ି, ତମେ ସେ କବାଟ ଖୋଲିବନି, ତାକୁ ସେମିତି ବାହାରେ ରହିବାକୁ ଦିଅ।
ପ୍ଲିଜ ଦୀପୁ କବାଟ ଖୋଲ। ଦୀପୁ,
ଦୀପୁ, କଣ ହଉଛି ଏସବୁ? ସୁନନ୍ଦା କଣ ଏମିତି ବର୍ଷାରେ ଓଦା ହଉଥିବ? ଯା ତ କବାଟ ଖୋଲି ଭିତରକୁ ନେଇଆ।
ନାଇଁ ଜେଜେମା।
ଦିବ୍ୟ ଆଉ ତୁ, ତମେ ଦି ଜଣ ଯାକ ତମ ସ୍ତ୍ରୀକୁ ସମ୍ମାନ ଦେଇ ଶିଖିନ। କାରଣ ତମ ମମି ଶିଖେଇଥିବା ବାଟରେ ତମେ ମାନେ ଯାଉଛ ନା?
ଆଖି ଖୋଲ ଦୃଷ୍ଟି, ଆଖି ଖୋଲ, ତମର କିଛି ବି ହବନି। ଆଖି ଖୋଲ ଦୃଷ୍ଟି, ଆଖି ଖୋଲ। ମୁଁ ଏବେ ତମକୁ ନର୍ସିଂ ହୋମ୍ ନେଇକି ଯାଉଛି, ତମର କିଛି ବି ହବନି।
ନେଇଯାଇଛନ୍ତି ନା, ଆଉ ଗୋଟେ ଝିଅକୁ ମୁଁ କେବେ ମୋ ପାଖରୁ ଦୂରେଇ ପାରିବିନି। ତାପସ ବାବୁ, ଏତେ ବାଟ ଆସି ଫେରିବା ପାଇଁ ମୋର ଜମା ଇଚ୍ଛା ହଉନି। ମୁଁ ଦୃଷ୍ଟିଙ୍କ ମା ଆଉ ଜେଜେଙ୍କୁ କଥା ଦେଇ ଆସିଛି, ଯଦି ଦୃଷ୍ଟିକୁ ନେଇ ଘରକୁ ନଯାଏ ତାହେଲେ ନା, ମୁଁ ଦେଖୁଛି କ'ଣ କରିହେବ। ମୁଁ ଇନ୍ସପେକ୍ଟର ଆଦିତ୍ୟ ଚୌଧୁରୀ, ମଧୁପୁର ଯିବାର ଅଛି। ଜଲ୍ଦି ଟିକେ ସଫା କରିବାର ବନ୍ଦୋବସ୍ତ କରନ୍ତୁ।
ସାର୍, ଆପଣ ତ ଦେଖୁଛନ୍ତି, ବାସ୍ ଏବେ ହିଁ ବର୍ଷା କମିଛି। ଆମର ଫୋର୍ସ ବି ପୁରା କମ୍ ଅଛି। ତା ଛଡ଼ା ଆପଣ ତ ଏଠିକା ଅବସ୍ଥା ଦେଖୁଛନ୍ତି, ଏମିତି ବି ରାସ୍ତା କ୍ଲିୟର କାମ ଚାଲିଛି। ମୋତେ ଲାଗୁଛି ଏ ରାସ୍ତା ସଫା ହେଲା ବେଳକୁ ଆହୁରି ବହୁତ ସମୟ ଲାଗିଯିବ। ସାର୍ ପ୍ଲିଜ୍, ଆପଣ ଏ ରାସ୍ତାରେ ଯିବାର ଆଶା ରଖନ୍ତୁନି। ଫୋର୍ସ ତ ଏବେ ଆଉ ଗୋଟେ ଜାଗାରେ ରାସ୍ତା କାମ ସଫା କରିବାରେ ଲାଗିଛନ୍ତି।
ତାହେଲେ ଆମେ ଏବେ କେମିତି ଯିବୁ?
ସାର୍, ନଈ ବାଟେ ଯାଇ ହେଇଥାନ୍ତା, କିନ୍ତୁ ଏବେ ସେପଟେ ବି ଯାଇ ହେବନି। ବର୍ଷା ପାଇଁ ନାଉରୀମାନେ ବି ଘରକୁ ଚାଲି ଯାଇଛନ୍ତି, ସେଥିପାଇଁ ଡଙ୍ଗା ମିଳିବା କଷ୍ଟ ହେଇଯିବ ସାର୍।
ଦୃଷ୍ଟି ସେତେବେଳେ କୋଉ ଝିଅ କଥା କହୁଥିଲେ। ଯଦି ସତରେ ସେ ଝିଅ ସେଠି ଥିଲା ତାହେଲେ ସେ କୁଆଡ଼େ ଗଲା? ମୁଁ ତ ସେଠି କାହାକୁ ବି ଦେଖିନି। ଏମିତିକି ଦୃଷ୍ଟି ବି ଏଇ କଥା କହୁଥିଲେ ଯେ ଝିଅ ତାଙ୍କୁ ନିଆଁ ଲାଗିଯିବା କଥା କହିଛି। ଏଇଟା କେମିତି ସମ୍ଭବ ହେଇପାରିବ? ଜଣଙ୍କ କଥା ଏତେ ସତ କେମିତି ହେଇପାରିବ? ଓହୋ, ଯା ହଉ, ନର୍ସିଂ ହୋମ୍ ଆସିଗଲା।
ତାହେଲେ ଏବେ ସେ ଯାହା ବି ହଉ, ଆପଣ ଦୁଇ ଜଣଙ୍କୁ ଏକାଠି ଦେଖି ବହୁତ ଖୁସି ଲାଗିଲା।
ଦେଖନ୍ତୁ, ଏବେ ଏସବୁ କଥାର ଆଲୋଚନା କରିବାର ସମୟ ନାହିଁ। ଆପଣ ପ୍ଲିଜ୍ ଦୃଷ୍ଟିଙ୍କ ଟ୍ରିଟମେଣ୍ଟ କରିଦିଅନ୍ତୁ। ବହୁତ ସମୟ ହେଲାଣି ସେ ଆଖି ଖୋଲୁନାହାନ୍ତି। ପ୍ଲିଜ୍।
ହଁ ହଁ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ସଙ୍ଗେ ସଙ୍ଗେ ଡକ୍ଟରଙ୍କୁ ଡାକି ଆଣୁଛି।
ଦୃଷ୍ଟି, ଆଖି ଖୋଲ। ଦୃଷ୍ଟି, ଆଖି ଖୋଲ। ତମର କିଛି ହବନି, କିଛି ବି ହବନି, ତମେ ଶୀଘ୍ର ଭଲ ହେଇଯିବ। କିଛି ତ କୁହ ଦୃଷ୍ଟି, ଆଖି ଖୋଲ।
ସେଦିନ ଏତେ ସବୁ ଘଟଣା ଘଟିଗଲା ପରଠାରୁ ମତେ ଲାଗିଲା ଯେ ଆପଣଙ୍କ ବାହାଘର ସବୁଦିନ ପାଇଁ ଭାଙ୍ଗିଗଲା ବୋଲି। ହେଲେ ଭଗବାନ କେତେବେଳେ କାହା ଭାଗ୍ୟକୁ କୁଆଡ଼େ ନେଇଯିବେ ସେ କଥା କାହାରିକୁ ଜଣା ନାହିଁ। ଏଇ ଦେଖୁନାହାନ୍ତି, ଆପଣ ଆଜି ଦୃଷ୍ଟିଙ୍କ ଚିକିତ୍ସା ପାଇଁ ସେଇ ନର୍ସିଂହୋମକୁ ନେଇକି ଆସିଛନ୍ତି, ଯୋଉଠିକୁ ସେ ଆପଣଙ୍କ ଚିକିତ୍ସା ପାଇଁ ସେଦିନ ଆପଣଙ୍କୁ ନେଇକି ଆସିଥିଲେ।
ରୂପ ଦେଖିଲା ପରେ ତା ସ୍ୱାମୀ ଦିନେ ନା ଦିନେ ତାକୁ ଯେମିତି ହେଲେ ଛାଡ଼ି ଦେଇଥାନ୍ତେ। ଏଥିରେ ଭଗବାନଙ୍କୁ ଡାକିଲେ କଣ ହବ? ଭଗବାନ ଯଦି ସତରେ ତା କଥା ଚିନ୍ତା କରିଥାନ୍ତେ ତାହେଲେ ତାକୁ ଏମିତି ଡାହାଣୀ ଭଳିଆ କାହିଁକି ବନେଇଥାନ୍ତେ?
ଦୃଷ୍ଟି, ମୁଁ ଦେଖୁଛି ତୋ ରୂପକୁ ନେଇକି ତୋ ନିଜ ଉପରେ ବହୁତ ଗର୍ବ ଆସିଲାଣି।
ହଁ, ଗର୍ବ କରିବିନି କାହିଁକି? ନାନୀ ସିନା ତା ସ୍ୱାମୀର ମନ କିଣି ପାରିଲାନି, ହେଲେ ଦେଖିବୁ ମୁଁ ଏଇ ରୂପ ବଳରେ କେତେ ଭଲ ସଂସାର ଗଢ଼ିବି।
ତାଙ୍କ ଗାଡ଼ି ତ ଜଳି ଯାଇଥିଲା, ସିଏ ଆଉ ସେ ଗାଡ଼ି ପାଖକୁ ଯାଇନାହାନ୍ତି ତ? ଆପଣମାନେ କିଛି କହୁନାହାନ୍ତି କାହିଁକି? ସିଏ କାହାନ୍ତି? ମତେ ତାଙ୍କ ପାଖକୁ ନେଇ ଚାଲନ୍ତୁ, ନେଇ ଚାଲନ୍ତୁ ମତେ ତାଙ୍କ ପାଖକୁ, ନେଇ ଚାଲନ୍ତୁ ମତେ ତାଙ୍କ ପାଖକୁ। ମତେ ତାଙ୍କ ସହ ଦେଖା ହବାର ଅଛି, ମୁଁ ତାଙ୍କ ସହ ଦେଖା କରିବି।
ନାଇଁ ନାଇଁ ମା ଦୃଷ୍ଟି, ମୋ କଥା ଶୁଣ, ମୁଁ କ'ଣ କହୁଛି ଶୁଣ, ତୁ ଉଠ ନା ମା।
ନାଇଁ, ମତେ କିଛି ଶୁଣିବାର ନାହିଁ। ମତେ ତାଙ୍କ ପାଖକୁ ଯିବାର ଅଛି, ଯିବାର ଅଛି।
ପ୍ରଭୁ, ଦୃଷ୍ଟି ସବୁବେଳେ କୁହନ୍ତି ଏ ସଂସାରରେ ଯାହା ସବୁ ହୁଏ ସେଟା କେବଳ ଆପଣଙ୍କ ଇଚ୍ଛାରେ ହିଁ ହୁଏ। ଏମିତିକି ମୁଁ ଛୋଟ ଥିଲାବେଳେ ମୋ ମା ବି ମୋତେ ଠିକ୍ ସେଇଆ ହିଁ କହୁଥିଲେ। ତାମାନେ କ'ଣ ସେମାନେ ଯାହା କହୁଛନ୍ତି ସେସବୁ ସତ? ଉତ୍ତର ଦିଅନ୍ତୁ ପ୍ରଭୁ, ମୋତେ ଆପଣ ଉତ୍ତର ଦିଅନ୍ତୁ। ଯଦି ଏ ଦୁନିଆରେ ଆପଣଙ୍କ ଅନୁମତି ବିନା କିଛି ବି ହେଇପାରିବନି, ତାହେଲେ ମୋତେ କୁହନ୍ତୁ ଏସବୁ ମୋ ସାଙ୍ଗରେ କାହିଁକି ହେଉଛି? ଉତ୍ତର ଦିଅନ୍ତୁ ପ୍ରଭୁ, ଉତ୍ତର ଦିଅନ୍ତୁ, ମୋ ସାଙ୍ଗରେ ଏସବୁ କାହିଁକି ହେଉଛି?
ମତେ ଯାହା ହେଲେ ବି ଏବେ ସେଇଠିକୁ ଯିବାକୁ ହବ, ମତେ ତାଙ୍କ ପାଖକୁ ଯିବାକୁ ହବ।
ନାଇଁ ନାଇଁ, ମୋ କଥା ଶୁଣ ମା, ମୋ କଥା ମାନ, ମୋ କଥା ମାନ, ତୁ ଶୋ। ଦୃଷ୍ଟି, ମୋ କଥା ଶୁଣ, କେହି କୁଆଡ଼େ ଯାଇନାହାନ୍ତି ଆଉ ଦିବ୍ୟ ବାବୁଙ୍କର କିଛି ହେଇନି, ସେ ଆମ ଏଇ ଡାକ୍ତରଖାନାରେ ଅଛନ୍ତି।
କଣ କହିଲେ? ସିଏ ଏଇଠି ଅଛନ୍ତି, ଏଇ ଡାକ୍ତରଖାନା?
ଆଉ ସେଥିପାଇଁ ମୁଁ ସବୁବେଳେ ତାଙ୍କ ଉପରେ କୃତଜ୍ଞ ହିଁ ରହିବି। କିନ୍ତୁ ମୁଁ ବି ମୋ କର୍ତ୍ତବ୍ୟ ପୁରା କରିଛି, ଦୃଷ୍ଟିଙ୍କୁ ଏଇ ନର୍ସିଂ ହୋମକୁ ନେଇକି ଆସିଛି। ଆଉ ତାଙ୍କ ଜାଗାରେ ଆଉ କେହି ଥିଲେ ବି ମୁଁ ତାଙ୍କ ପାଇଁ ଠିକ୍ ସେଇଆ ହିଁ କରିଥାନ୍ତି।
ଦିବ୍ୟ ବାବୁ, ଏସବୁ ଆପଣ କଣ କହୁଛନ୍ତି? ଦୃଷ୍ଟି ଆପଣଙ୍କ ସ୍ତ୍ରୀ।
ଦେଖନ୍ତୁ, ଆପଣ ଦୟାକରି ମୋର ଆଉ ଦୃଷ୍ଟିଙ୍କ ସମ୍ପର୍କ ବିଷୟରେ ବୁଝିବାକୁ ଚେଷ୍ଟା କରନ୍ତୁନି। ଆପଣ ଯାଇ ତାଙ୍କ ଟ୍ରିଟମେଣ୍ଟ କରନ୍ତୁ। ସେମିତି ବି 2 ଦିନ ତଳେ ତାଙ୍କର ବହୁତ ବଡ଼ ଅପରେସନ ହେଇଥିଲା, ସେଥିପାଇଁ ତାଙ୍କ ଟ୍ରିଟମେଣ୍ଟରେ ହେଳା କରନ୍ତୁନି ପ୍ଲିଜ୍। ଆପଣମାନେ ଯାଆନ୍ତୁ, ତାଙ୍କ ପାଖକୁ ଯାଆନ୍ତୁ ପ୍ଲିଜ୍।
ମାନ ଦିଆଯାଏ। ତୁ କ'ଣ ଭାବୁଛୁ ନିଜ ସ୍ତ୍ରୀ ଉପରେ ଏମିତି ଅତ୍ୟାଚାର କରି ତୁ ତୋ ନିଜକୁ ପୁରୁଷ ବୋଲି ସାବ୍ୟସ୍ତ କରିଦେବୁ? ନାଇଁ ଦୀପ, ଯେଉଁମାନେ ତୋ ପରି ଏମିତି କାମ କରନ୍ତି ସେମାନଙ୍କୁ ଏ ସମାଜରେ ସମସ୍ତେ ଘୃଣା କରନ୍ତି, ଘୃଣା। ଏଇଟା ହେଉଛି ଏ ପରିବାରର ଗୋଟେ ବୋହୂର ସମ୍ମାନର କଥା। ଆଉ ମୁଁ କେବେ ହେଲେ ବି ଏଠି ଠିଆ ହେଇ ସେ ସମ୍ମାନକୁ ତଳେ ପକେଇବାର ଦେଖିପାରିବିନି, କେବେ ନୁହଁ।
ବାସ୍ ଦିବ୍ୟର ବାହାଘର ହେବା ପର୍ଯ୍ୟନ୍ତ ଟିକେ ସମୟ ଦେ, ତାପରେ ଦେଖିବୁ ମୁଁ ଦିବ୍ୟ ପାଇଁ ଏମିତି ଗୋଟେ ଝିଅ ଖୋଜିକି ଆଣିବି ଯିଏକି ସବୁବେଳେ ମୋ ହାତର କଣ୍ଢେଇ ହେଇକି ରହିବ। ମୁଁ ଯେମିତି ଚାହିଁବି ମୋ ଇସାରାରେ ସିଏ ସେମିତି ନାଚିବ। ଏମିତିକି ତାପସ ତା ହାତରେ ୱିଲ୍ ଦେଲା ପରେ ବି ସିଏ ଆମ କଥା ଅନୁସାରେ ହିଁ କାମ କରିବ।
ମତେ ଏଠି ଆଡମିଟ୍ କଲାବେଳେ ସେ ନିଶ୍ଚୟ ଫର୍ମରେ ତାଙ୍କ ଗାଁ ଠିକଣା ଦେଇଥିବେ। ଆପଣ ଗୋଟେ କାମ କରିପାରିବେ? ସେ ଗାଁ ଠିକଣା ମୋତେ କାଢ଼ିକି ଦେଇପାରିବେ? ପ୍ଲିଜ୍ ମୋତେ କାଢ଼ିକି ଦିଅନ୍ତୁ ପ୍ଲିଜ୍।
ହଉ ଠିକ୍ ଅଛି, ଆପଣ ଯଦି କହୁଛନ୍ତି ମୁଁ ସେ ଠିକଣା ଦେଇଦେବି, କିନ୍ତୁ ତାଙ୍କୁ ଏ ଅବସ୍ଥାରେ ଗାଁକୁ ନେବା କ'ଣ ଠିକ୍ ହେବ? ଆପଣ ଏବେ ହିଁ କହୁଥିଲେ ଯେ ତାଙ୍କ ଦେହ ଜମା ଭଲ ନାହିଁ, ତଥାପି।
ମ୍ୟାଡାମ, ମୁଁ ଦୃଷ୍ଟିଙ୍କୁ ଏଠୁ ନେବା ପାଇଁ ଏସବୁ ପଚାରୁନି। ମୁଁ ବାସ୍ ତାଙ୍କ ଘର ଲୋକଙ୍କୁ ଖବର ପହଞ୍ଚାଇବା ପାଇଁ ଚାହେଁ। ସେ ଥରେ ଏଠିକି ଆସିଗଲେ ମୁଁ ଦୃଷ୍ଟିଙ୍କୁ ତାଙ୍କ ଦାୟିତ୍ୱରେ ନେଇ ଏଠୁ ଶାନ୍ତିରେ ଯିବା ପାଇଁ ଚାହେଁ। ଆଉ ଏତେ କଥା ନ ପଚାରି ମୋତେ
କାହିଁକି କହୁନାହାନ୍ତି? ଦେଖନ୍ତୁ ଦିବ୍ୟବାବୁ, ଆପଣ ଭୁଲ ଭାବିଛନ୍ତି। ଏଇଟା ସହରର କୌଣସି କର୍ପୋରେଟ୍ ନର୍ସିଂ ହୋମ୍ ନୁହେଁ।
ଆମେ କେବଳ ଗାଁ ଲୋକମାନଙ୍କର ସେବା କରିବା ପାଇଁ ନର୍ସିଂ ହୋମ୍ ଖୋଲିଛୁ। ଆମେ ଏଠି କେବଳ ରୋଗୀମାନଙ୍କର ଟ୍ରିଟମେଣ୍ଟ କରି ଛାଡ଼ି ଦେଉନା, ବରଂ ତାଙ୍କର ସୁଖ ଦୁଃଖରେ ସାଥୀ ହେବା ପାଇଁ ଚେଷ୍ଟା କରୁ। ଆଉ ଆପଣଙ୍କ ପରିବାର ସହିତ ମଧ୍ୟ ଠିକ୍ ଏମିତି ସମ୍ପର୍କ ହେଇଥିଲା। ଦେଖନ୍ତୁ ଦିବ୍ୟବାବୁ, ମୁଁ ମାନୁଛି ଆପଣ ବହୁତ କଷ୍ଟ କରି ଦୃଷ୍ଟିର ଚିକିତ୍ସା ପାଇଁ ତାକୁ ଏତେ ବାଟ ନେଇକି ଆସିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଥରେ ହେଲେ ପଚାରିଲେନି ତ ସେ କେମିତି ଅଛି, ତା ଦେହ ଭଲ ହେଲାଣି କି ନାହିଁ।
ସେଥିପାଇଁ ମୋତେ ଲାଗୁଛି ଦୃଷ୍ଟି ଏଠି ସୁରକ୍ଷିତ ରହିବେ। ବାସ୍, ସେ ଭଲ ହେଲା ପରେ ଆପଣ ଟିକେ କଷ୍ଟ କରି ତାଙ୍କୁ ତାଙ୍କ ପରିବାର ଲୋକଙ୍କ ପାଖରେ ଛାଡ଼ିଦେବେ। ହଁ, ଆପଣ ପେମେଣ୍ଟ କଥା ଜମା ଚିନ୍ତା କରିବେନି, ସେଇଟା ମୁଁ ଠିକ୍ ସମୟରେ ପଠେଇଦେବି।
ତାମାନେ କ'ଣ ଆପଣ ସତରେ ଦୃଷ୍ଟିକୁ ଦେଖା ନ କରି ଚାଲିଯିବେ? ସେ କିନ୍ତୁ ହୋସ୍ରେ ଆସିଲା ବେଳଠାରୁ ଆପଣଙ୍କୁ ହିଁ ଖୋଜୁଛି। ମୋ କଥା ମାନନ୍ତୁ, ଆପଣ ଥରେ ତାକୁ।
ଦେଖନ୍ତୁ ଡକ୍ଟର, ମୋର ବହୁତ ଲେଟ୍ ହେଇଗଲାଣି, ମୋ ଘର ଲୋକ ଚିନ୍ତାରେ ପଡ଼ିଯାଇଥିବେ, ସେଥିପାଇଁ ମୋତେ ସାଙ୍ଗେ ସାଙ୍ଗେ ଏଠୁ ବାହାରିବା ଦରକାର।
ଚାଲ, ଭିତରକୁ ଚାଲ।
ନାଇଁ ଖୁଡ଼ି, ତମେ ମତେ ବାଧ୍ୟ କରନି, ମୁଁ ଭିତରକୁ ଜମା ବି ଯିବିନି। ମୋର ଯାହା ହବା କଥା ହେଇଯାଉ, ମୁଁ ଜମା ଯିବିନି, ନା ଯିବିନି।
ବାହାରେ ବହୁତ ଜୋରରେ ବର୍ଷା ହଉଛି, ଆଉ ଏମିତି ଅବସ୍ଥାରେ ମୁଁ ତତେ ଛାଡ଼ି ପାରିବିନି। ଭିତରକୁ ଚାଲ, ଚାଲ।
ଖୁଡ଼ି।
ଶୁଣୁ, ମାକୁ କହିବୁ, ମା ମୋ ଧ୍ୟାନ ରଖିବା ପାଇଁ ଏ ଘରେ ତ ସମସ୍ତେ ଅଛନ୍ତି, କିନ୍ତୁ ସେଠି ସବୁବେଳେ ଭାଇ ମୋ ସାଙ୍ଗର ଧ୍ୟାନ ରଖନ୍ତୁ। ତାଙ୍କ ଦି ଜଣଙ୍କ ଭିତରେ ଭଲ ବୁଝାମଣା ରହୁ, ବୁଝିଲୁ? ଯା।
ବହୁତ ବଡ଼ ଅଘଟଣ ଘଟି ଯାଇଥାନ୍ତା। ଏବେ ମୁଁ ଆପଣଙ୍କୁ ଏକୁଟିଆ କୁଆଡ଼େ ବି ଛାଡ଼ି ପାରିବିନି, କୁଆଡ଼େ ବି ନାହିଁ। ଆପଣଙ୍କ ଉପରେ ମୁଁ କିଛି ବି ବିପଦ ଆସିବାକୁ ଦେବିନି। ମତେ ବହୁତ ଡର ଲାଗୁଛି।
ମତେ ବି ବହୁତ ଡର ଲାଗୁଛି ଦୃଷ୍ଟି। ହେଲେ ତମେ ଜାଣିଛ ମୁଁ କାହାକୁ ଏତେ ଡରୁଛି? ମୁଁ ତମକୁ ଡରୁଛି ଦୃଷ୍ଟି, ତମକୁ। କଥା କୁହ ଯୋଉଟା କୋଉ ସାଧାରଣ ଲୋକ କେବେ ବୁଝିପାରିବନି। ଆଉ ଏମିତି ଗୋଟେ ଅଜବ ଲୋକଙ୍କ ଠାରୁ ମୁଁ ଦୂରେଇ ରହିବାକୁ ପସନ୍ଦ କରେ, କାହିଁକି ନା ତାଙ୍କୁ ଦେଖିଲେ ମତେ ବହୁତ ଡର ଲାଗେ। ସେଥିପାଇଁ ତମକୁ ଘରକୁ ନେଇଯିବା ତ ଦୂରର କଥା, ଓଲଟା ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେ ଜୀବନରେ ଯେମିତି ପୁଣି ଥରେ ମୋର ତମ ସାଙ୍ଗରେ ଦେଖା ନ ହଉ। ହଁ, ମୋ ଜୀବନ ବଞ୍ଚେଇଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ। ହେଲେ ଏଥର ତା ବଦଳରେ ତମେ ଆଉ କିଛି ବି ଆଶା କରିବନି, କିଛି ବି ନୁହଁ।
ବିନା ଫଗୁଣରେ ଯେଉଁ ବଗିଚାରେ ଫୁଲ ଫୁଟୁଥିଲା ସବୁ।
ନାଇଁ ନାଇଁ, ମୁଁ ବଞ୍ଚିଥିବା ଯାଏ ଆପଣଙ୍କୁ କେବେ ହେଲେ ଏକୁଟିଆ ଛାଡ଼ିବିନି। ସବୁ ସୁଖରେ ଦୁଃଖରେ ମୁଁ ଆପଣଙ୍କ ସାଙ୍ଗରେ ଠିଆ ହେବି। ହଁ।
ଏ ହଟ ହଟ, ସାଇଡ୍ ଦିଅ।
ବିପଦ ଆସିବାର ଅଛି। ଏବେ ମୁଁ ଆପଣମାନଙ୍କୁ କେମିତି ବୁଝେଇବି? ମୁଁ ଯାହା ବି ଦେଖେ ସେଇଟା ସତ ହେଇଯାଏ, ଆଉ ମୋତେ ଲାଗୁଛି କିଛି ତ ନିଶ୍ଚୟ ହେବାକୁ ଯାଉଛି, ନହେଲେ ମୁଁ ଏତେ ବଡ଼ ଅଘଟଣ କାହିଁକି ଦେଖିଥାନ୍ତି?
ଯାଅ, ନିଜ ନିଜ କାମ କର।
ଶୁଣ, ଦୃଷ୍ଟି ସେଠି ବସିଛନ୍ତି, ତାଙ୍କୁ କେବିନକୁ ନେଇଯାଅ। ଆରେ ଦୃଷ୍ଟି କୁଆଡ଼େ ଚାଲିଗଲେ? ଏବେ ତ ଏଇଠି ଥିଲେ।
କାହା ସାଙ୍ଗରେ କଣ୍ଟାକ୍ଟ ବି କରିହେଉନି। ଆରେ ଫୋନରେ ନେଟୱାର୍କ ଆସିଗଲା। Thank ଗଡ୍, ନେଟୱାର୍କ ଆସିଗଲା। ମୁଁ ଆଗ ଯାଇ ମାଆଙ୍କୁ ଫୋନ୍ କରେ, ସେ ମୋ ପାଇଁ ପୁରା ଟେନସନରେ ଥିବେ।
ନାହାନ୍ତି। ଆପଣ ଦେଖିବେ ବୋଉ, ମୋ ପୁଅର ବାହାଘର ମୁଁ କେତେ ଧୁମଧାମରେ କରିବି।
ତାହେଲେ ଦିବ୍ୟ ସେଠୁ କେତେବେଳେ ବାହାରିଲା?
ନାଇଁ ନାଇଁ ବୋଉ, ବାହାରିନି, ବାହାରିବ। ଅବଶ୍ୟ ଘରେ ପହଞ୍ଚିବାକୁ ତାକୁ କିଛି ସମୟ ଲାଗିଯିବ।
ହଉ।
ଅପାଲୋ, ଘରେ ତ ଗୋଟେ ବଡ଼ ବିପଦ ହଟିଗଲା। ମାନେ ମୁଁ ଭାବୁଛି ଏଇ ଖୁସିରେ ଗୋଟେ ବଢ଼ିଆକିରି ଗୋଟେ ସେଲିବ୍ରେସନ କରିବା।
ତମର ଏ ବାଜେ ସେଲିବ୍ରେସନରେ ମୁଁ ବି ତମ ସହିତ ମିଶି ସେଲିବ୍ରେଟ୍ କରିବି। ନା, ଏମିତି କେବେ ବି ହବନି, କେବେ ବି ନୁହଁ।
କାହିଁକି ନା ତା ପାଇଁ ଏ ଘରର ଦୁଆର ସବୁଦିନ ପାଇଁ ବନ୍ଦ ହେଇସାରିଛି।
ନାଇଁ ଅପା, ନିଜ ଉପରେ ଏତେଟା ବିଶ୍ୱାସ ରଖିବା ଜମା ବି ଠିକ୍ ନୁହେଁ। କିଏ ଜାଣେ କେତେବେଳେ ବି କ'ଣ ହେଇଯାଇପାରେ। ବିକି ବାବୁ, ଠିକ କଥା କହିଛ ତମେ। ମୁଁ ଏବେ ବି ଆଶା ବାନ୍ଧି ବସିଛି। ତା ଛଡ଼ା ଗୋଟେ ମଣିଷ ଜୀବନରେ କେବଳ ତା ଆଶା ହିଁ ତାକୁ ବଞ୍ଚେଇ ରଖିଥାଏ।
ଦିନେ ନା ଦିନେ ମୋ ଦିବ୍ୟ ଦୃଷ୍ଟିକୁ ଠିକ୍ ବୁଝି ଏ ଘରକୁ ଫେରେଇ ଆଣିବ। ଆଉ ସେଇଦିନ
ଆଜ୍ଞା, ମେନ୍ ରୋଡ଼ ତ ଏଠି ବହୁତ ଦୂର। ଆପଣ ଯଦି ଚାଲି ଚାଲି ଯିବେ ତାହେଲେ ବହୁତ ସମୟ ଲାଗିବ।
ଆପଣ ଗୋଟେ କାମ କରନ୍ତୁ, ଆଗରେ ଅଟୋ ମିଳିବ, ସେଥିରେ ଚାଲିଯାଆନ୍ତୁ, ଜଲ୍ଦି ପହଞ୍ଚିଯିବେ।
ଦିବ୍ୟ ବାବୁ, ଶୁଣନ୍ତୁ, ଶୁଣନ୍ତୁ ଦିବ୍ୟ ବାବୁ। ଶୁଣନ୍ତୁ, ଆପଣ କୋଉ ବାଟେ ଆସୁଥିଲେ ସେ କଥା ମତେ ଜଣା ନଥିଲା, ସେଇଥିପାଇଁ ଖୋଜି ଖୋଜି ଆସି।
ସତରେ ତମେ ଯେତେ ଥର ଏମିତି ସବୁ କାମ କରୁଛ ନା, ମୋର ତମକୁ ଦେଖିଲେ ଡର ଆହୁରି ବଢି ବଢି ଚାଲୁଛି। କଣ କିଛି କହୁନ କାହିଁକି? ଆରେ ଏମିତି ଚୁପ୍ ହେଇ ଠିଆ ହେଇଛ କଣ ପାଇଁ? ତମକୁ କଣ ଲାଗୁଛି ଏମିତି ଅସହାୟ ହବାର ନାଟକ କଲେ ମୋ ମନରେ ତମ ପାଇଁ ଦରଦ ବଢିଯିବ ଆଉ ମୁଁ ତମକୁ ମୋ ସାଙ୍ଗରେ ନେଇଯିବି? ନାଇଁ? ଠିକ ଅଛି, ତାହେଲେ ଯଦି ତମେ ମୋ ସାଙ୍ଗରେ ଯିବାକୁ ଚାହୁଁଛ ତାହେଲେ ଚାଲ, ମୁଁ ତମକୁ ମୋ ସାଙ୍ଗରେ ନେଇଯିବି। ଚାଲ ଚାଲ। ମୁଁ ବୁଝିପାରୁନି, ଗୋଟେ ରୋଗୀ ନର୍ସିଂ ହୋମରୁ ବାହାରି ଚାଲି ଆସିଲା, ହେଲେ ଆପଣମାନଙ୍କର ତାଙ୍କ ପ୍ରତି କିଛି ବି ଧ୍ୟାନ ନାହିଁ। ସେତେବେଳେ ତ ଆପଣଙ୍କ ଡକ୍ଟର ବହୁତ ବଡ଼ ବଡ଼ କଥା କହୁଥିଲେ, ନର୍ସିଂ ହୋମରେ ରୋଗୀଙ୍କର ଆମେ ସୁଖ ଦୁଃଖ ବୁଝୁ, ହେଲେ ଏବେ କୁଆଡ଼େ ଗଲା ସେଇ ସବୁ?
ଆମେ ମାନୁଛୁ ଆମର ଭୁଲ ହେଇଯାଇଛି, ସେଥିପାଇଁ ଆମକୁ କ୍ଷମା କରିଦିଅନ୍ତୁ ଦିବ୍ୟ ବାବୁ। ଆଗକୁ
କିଛି କ୍ଷମା ନାହିଁ। ଯଦି ଆଗକୁ ଯାଇ ଏମିତି ମୁଁ କିଛି ବି ଦେଖେ ତାହେଲେ ଆପଣଙ୍କ ନର୍ସିଂ ହୋମ ନାଁରେ ମୁଁ କେସ୍ କରିବି। ଏବେ ମୁଁ ଯାଉଛି, କିନ୍ତୁ ଆପଣମାନେ ଧ୍ୟାନ ରଖିବେ ଯେମିତି ସେ ମୋ ପଛେ ପଛେ ନ ଆସନ୍ତି। ହଉ, ଆଜି ମୋତେ ମୁକ୍ତି ମିଳିଗଲା। ଏବେ ଦୃଷ୍ଟି ତାଙ୍କ ବାଟରେ ଆଉ ମୁଁ ମୋ ବାଟରେ, ଏଣିକି ମୁଁ ଶାନ୍ତିରେ ଟିକେ ରହିପାରିବି। କିନ୍ତୁ ସେ ନର୍ସିଂ ହୋମର ଷ୍ଟାଫ୍କୁ ଦୃଷ୍ଟିଙ୍କର ଘରେ ଖବର ଦେବା କଥା କହି ମୁଁ କିଛି ଭୁଲ କରିଦେଇନି ତ? ସେ କାମ ହୁଏତ ମୁଁ ନିଜେ କରିଦେବାର ଥିଲା, ହେଲେ ଏବେ ମୁଁ କ'ଣ କରିବି? ଦୃଷ୍ଟିଙ୍କ ଘରେ ଖବର କେମିତି ଦେବି? ମୋତେ ତ ତାଙ୍କ ଘର ଠିକଣା ବି ଜଣା ନାହିଁ। ବାପାଙ୍କୁ ପଚାରେ, ସେ ଦୃଷ୍ଟିଙ୍କ ଘର ଠିକଣା ନିଶ୍ଚୟ ଜାଣିଥିବେ।
ଯିବୁନି, ମୁଁ ବାଟରେ ଅଛି, ମୁଁ ପହଞ୍ଚିଲେ ତତେ ସବୁ କଥା କହିବି। ହଁ।
କ'ଣ କହିଲେ ଆପଣ? କିଛି ସମୟରେ ଏଠିକି ପହଞ୍ଚିବେ? ତାମାନେ ଆପଣ ଏଠିକୁ ଆସୁଛନ୍ତି? ଓହ, ଯା ହଉ, ଭଲ ହେଲା, ଏବେ ମୁଁ ବିନା ଚିନ୍ତାରେ ଘରକୁ ଫେରିପାରିବି। ବାପା, ଆପଣ ଗୋଟେ କାମ କରନ୍ତୁ, ନର୍ସିଂ ହୋମରୁ ଦୃଷ୍ଟିଙ୍କୁ ନେଇ ତାଙ୍କ ଘରେ ଛାଡ଼ି ଦିଅନ୍ତୁ। ମୁଁ ଏବେ ଘରକୁ ବାହାରୁଛି, କିନ୍ତୁ ହଁ, ଦୟାକରି ପୁଣି ଥରେ ଆପଣ ତାଙ୍କୁ ଆମ ଘରେ ରଖିବା ପାଇଁ ପ୍ଲାନ୍ ବନେଇବେନି। ମୁଁ ଏବେ ଘରକୁ ବାହାରୁଛି, ଆପଣ ଘରକୁ ଆସନ୍ତୁ, ବାକି କଥା ହେବା। ରହୁଛି।
ଆରେ ପିକୁ, ଆରେ ବାପା, ତୋତେ ଗୋଟେ କାମ କରିବାକୁ ହବ। ଦୃଷ୍ଟିର ଘର ଲୋକମାନେ ଆଦିତ୍ୟଙ୍କ ଘରେ ଅଛନ୍ତି। ମୁଁ ଆଦିତ୍ୟଙ୍କ ଘରର ଆଡ୍ରେସଟା ତୋତେ ଫୋନରେ ମେସେଜ କରିଦେଉଛି, ତୁ ସେମାନଙ୍କୁ ଆଣିକିରି ତାଙ୍କ ଗାଁକୁ ଚାଲି ଆସିବୁ। ହଁ, ଆଉ ଗୋଟେ କଥା, ସେମାନଙ୍କୁ କହିବୁ ଯେ ଦୃଷ୍ଟିର ଦେହ ଭଲ ଅଛି। ହଁ, ଆଉ ଗୋଟେ କାମ କରିବୁ, ଗଲାବେଳେ ସେମାନଙ୍କ ପାଇଁ କିଛି ଖାଇବା ନେଇକିରି ଯାଇଥିବୁ। ମୁଁ ଭଲ ଭାବେ ଜାଣିଛି ସେମାନେ ତାଙ୍କ ଝିଅ ଚିନ୍ତାରେ କାଲିଠୁ କିଛି ବି ଖାଇନଥିବେ।
ତାହେଲେ ତାଙ୍କର କିଏ ରକ୍ଷା କରିବ? ନାଇଁ ନାଇଁ, ମତେ ଛାଡ଼ନ୍ତୁ, ମତେ ତାଙ୍କ ପାଖକୁ ଯିବାକୁ ହବ। ଛାଡ଼ନ୍ତୁ ମତେ, ଛାଡ଼ନ୍ତୁ।
ଶୁଣ, ଇଏ ଏମିତି ମାନିବେନି, ୟାଙ୍କୁ ନିଦ ଇଞ୍ଜେକ୍ସନ ଦେବାକୁ ହବ।
ଛାଡ଼ନ୍ତୁ ମତେ, ଛାଡ଼ନ୍ତୁ ମତେ। ମୁଁ ବୁଝିପାରୁନି ଆପଣମାନେ କ'ଣ ପାଇଁ ମୋ ପାଇଁ ଏତେ ଚିନ୍ତା କରୁଛନ୍ତି। ମୋର କିଛି ବି ହେଇନି, ମୁଁ ପୁରା ଠିକ ଅଛି।
ଦୃଷ୍ଟି, ତମେ କ'ଣ ତମ ସ୍ୱାମୀଙ୍କୁ ଗୋଟେ ମୁହୂର୍ତ୍ତ ପାଇଁ ବି ନିଜ ଆଖି ଆଗରୁ ଦୂରେଇ ଦେଇପାରିବନି?
ଦୃଷ୍ଟି, ମୁଁ ଗୋଟେ କଥା ବୁଝିପାରୁନି, ତୁ ଦିବ୍ୟବାବୁଙ୍କ ପାଇଁ ଏତେ ଚିନ୍ତା କାହିଁ କରୁଛୁ? ଦିବ୍ୟବାବୁ ତୋ ପାଇଁ ଏମିତି କ'ଣ କରିଦେଲେ ଯେ ତୁ ଏ ଅବସ୍ଥାରେ ଏଠୁ ଖସି ଚାଲିଯିବାକୁ ବସିଛୁ? ଆଚ୍ଛା, ତୁ ମୋତେ ଗୋଟେ କଥା କହ, ଦିବ୍ୟବାବୁ ତୋତେ ସେତେବେଳେ କ'ଣ କହୁଥିଲେ? ତୁ ଆଗରୁ କ'ଣ ଦେଖିପାରିଛୁ? ଆଉ ତାଙ୍କ ଗାଡ଼ି ଜଳିବା କଥା ତୋତେ ଆଗରୁ କେମିତି ଜଣାପଡ଼ିଲା?
ଜଳିଯିବ ଦୃଷ୍ଟି, ସବୁ ଜଳିଯିବ। ଦେଖୁନ, ବାହାଘର ଦିନ କେତେ ସଜ ହେଇଥିଲା। ମୁଁ ବି ମୋ ବାହାଘରରେ ଠିକ୍ ଏମିତି ହିଁ ସଜ ହେବି। ହେଲେ ସେଥିପାଇଁ ତ ବହୁତ ଗହଣା ଦରକାର। ହେଲେ ଏତେ ଗୁଡ଼ାଏ ଗହଣା ମୁଁ କୋଉଠୁ ଆଣିବି? ହଁ, ଯଦି କୋଉ ବଡ଼ ଘରେ ମୋ ବାହାଘର ହବ ତାହେଲେ ମୋ ଶାଶୁଘର ଲୋକ ମୋତେ ଦେଇଦେବେ। ଓହୋ, ପୁଣି କିଏ ଆସିଲା ଯେ? ଯେତେବେଳେ ଦେଖିବ କିଏ ନା କିଏ ଆସିଯାଉଛନ୍ତି, ମଣିଷକୁ ଟିକେ ଶାନ୍ତିରେ ବସିବାକୁ ବି ଦଉନାହାନ୍ତି।
ସେଇଥିପାଇଁ ମତେ ଯେମିତି ବି ହେଲେ ସହରକୁ ଯିବାକୁ ହବ। ଆପଣ ଦୟାକରି ମତେ ସହରକୁ ଯିବାକୁ ଦିଅନ୍ତୁ। ଛାଡ଼ନ୍ତୁ ମତେ, ଛାଡ଼ନ୍ତୁ ମତେ। ସହର ଯାଇ ମତେ ଆଗ ପୋଲିସ ବାବୁଙ୍କ ସହ ଦେଖା କରିବାକୁ ହବ, ଆଉ ତାଙ୍କଠୁ ତାଙ୍କ ଝିଅଙ୍କ ବିଷୟରେ ପଚାରି ବୁଝିବାକୁ ହବ। କିନ୍ତୁ ମୁଁ ବୁଝିପାରୁନି ତାଙ୍କ ଆଖିରେ ମତେ ଏତେ କଷ୍ଟ କାହିଁକି ଦେଖାଯାଇଛି। କଣ ହେଇଛି, କଣ ହେଇଛି ତାଙ୍କର ପୋଲିସ ବାବୁ?
ମା ଦୃଷ୍ଟି, ତୁ ଏ କ'ଣ କହୁଛୁ? କିଏ ସେଠି ଠିଆ ହେଇଛି? କାଇଁ କେହି ତ ନାହାନ୍ତି।
ଆରେ ମା, ଆଦିତ୍ୟ ବାବୁ ଠିକ କହୁଛନ୍ତି, ସେଠି ତ କେହି ନାହାନ୍ତି। ତୁ ଏମିତି କାହିଁ କହୁଛୁ?
ହଁ ଦୃଷ୍ଟି, ସେଠି କେହି ନାହାନ୍ତି।
କୁହ କିଛି, କୁହ ଯେ ତମେ ସେଇଠି ଠିଆ ହେଇଛ, ତାହେଲେ ହିଁ ଯାଇ ଏମାନେ ସମସ୍ତେ ଆମ କଥାକୁ ବିଶ୍ୱାସ କରିବେ।
ବହୁତ କଷ୍ଟ ହଉଛି ଦୃଷ୍ଟି, ବହୁତ କଷ୍ଟ ହଉଛି।
ମୁଁ ତ ମୋ ଜୀବନରେ କେବେ ବି ଖୁସିରେ ରହିପାରିଲିନି। ସେମାନେ ମୋତେ କେବେ ବି ଖୁସିରେ ରଖିବାକୁ ଦେଲେନି। କିନ୍ତୁ ତମେ ତମ ସ୍ୱାମୀଙ୍କ ସହିତ ଭଲ ସଂସାର ଗଢ଼ ଆଉ ତାଙ୍କ ସହ ସବୁବେଳେ ଖୁସିରେ ରୁହ।
ମୁଁ ବୁଝିପାରୁଛି ଦୃଷ୍ଟି, ଏସବୁ ସାମ୍ନା କରିବାକୁ ତୋତେ କେତେ କଷ୍ଟ ହେଉଥିବ। ହେଲେ ତୁ ଜମା ବ୍ୟସ୍ତ ହନି ରେ ମା, ମୁଁ ଆସିଗଲିଣି, ଏବେ ତୋର କିଛି ବି ଅସୁବିଧା ଆଉ ହେବନି।
ବାପା, ବାପା, ଆପଣ କିଛି କହୁନାହାନ୍ତି କାହିଁକି? କୁହନ୍ତୁ ବାପା, ଆପଣ ମତେ ଏଇଠୁ ନେଇଯିବେ ନା? ନେଇଯିବେ ନା ଆପଣ ମତେ ଏଇଠୁ?
ଅରେ ମା, ତୁ ବ୍ୟସ୍ତ ହନି, ଆମେ ତତେ ଏଠୁ ନେଇଯିବୁ। ତତେ ନେବା ପାଇଁ ଆମେମାନେ ଏଠିକି ଆସିଛୁ। ତତେ ସହରକୁ ନେଇଯିବୁ ରେ ମା। ତୋ ଘର ଲୋକମାନେ ସମସ୍ତେ ତତେ ଦେଖିବା ପାଇଁ ସେଠିକି ଆସିଛନ୍ତି। ହଁ।
କୋଉଠି? ମା ତ ଆସିନି। ଆଚ୍ଛା, ତାହେଲେ ମତେ ବୋକା ବନେଇ ଚାଲିଗଲା। ହେଲେ ତମେ କ'ଣ ଭାବୁଛ ମୁଁ ଏତେ ସହଜରେ ତମ ପିଛା ଛାଡ଼ିଦେବି? ନା ନା, କେବେ ନୁହେଁ। ମୁଁ ବାସ୍ ଠିକ୍ ସମୟରେ ଅପେକ୍ଷା କରିଛି। ତାପରେ ଦେଖିବ ଏ ସୃଷ୍ଟି କ'ଣ କରିବ। ସାରା ଜୀବନ ତମକୁ ବୋକା ବନେଇବାର ବନ୍ଦୋବସ୍ତ ନ କରିବା ଯାଏଁ ମୁଁ ବି ଚୁପ୍ ବସିବିନି।
ମୁଁ ଏଠି ବସ୍କୁ ଅପେକ୍ଷା କରି ରହିବାଟା ଠିକ୍ ହେବନି। ଏପଟୁ ଯେଉଁ ବି ଗାଡ଼ି ଯାଉଥିବ ସେଥିରେ ଲିଫ୍ଟ ମାଗି ମୁଁ ସହର ପର୍ଯ୍ୟନ୍ତ ପଳେଇବି। ଭାଇ, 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 ରୁହ। ଓହୋ, ମୁଁ ସେତେବେଳୁ ଲିଫ୍ଟ ମାଗୁଛି, ହେଲେ କୋଉ ଗୋଟେ ବି ଗାଡ଼ି ଅଟକୁନାହାନ୍ତି। ଏବେ ମୁଁ କ'ଣ କରିବି? ସହରକୁ କେମିତି ଯିବି?